Hallelujah, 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 hallelujah. Praise the Lord, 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 praise the Lord. Hallelujah, hallelujah, hallelujah. Shana ramana bara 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 bandala. Kura bandala ravani kharaba shakara bandala ravana dara bandala ravana dara bandala ravana dara bandala. ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମରି। ଉତାରାମାନି ଖାରବ ଶକଲ ରବଣ ତରବଣ ଖରବନ୍ଦଲ ରବଣ ବୀରଭଦ୍ରମନ କରବ ଶକଲ ରବଣି କୁରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord, holy Lord. Shiva ba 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 ra ba ra ba ra ba ra ba ra ba ra bandala rabani khara bandala raba. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବନ କଳ ରବଣ ତରବଣ ଖରବନ୍ଦଲ ରବଣି ବିରି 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 ବର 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 ବନ୍ଦଲ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Shabar khala ravana dara bandala ravana dara bandala ravani khara bandala ravani duri biri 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 bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇରବତ୍ରମଣି କାରବଶ୍ୟ କଲ ରବଣ ତରବଣ ଖରବନ୍ଦଲ ରବଣ ଦରବନ୍ଦଲ ରବା। ରାଜମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଖାର ବର୍ଷ ବର କର ବନ୍ଦଲ ରବା। Hallelujah, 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 hallelujah. ତୁମେ ସକଳ ସୃଷ୍ଟ ବସ୍ତୁର ଆଦିକର୍ତ୍ତା ଏବଂ ସକଳ ଜୀବାତ୍ମାଗଣର ପରମେଶ୍ୱର। ହାଲେଲୁୟା। ତୁମେ ସମସ୍ତଙ୍କ ପ୍ରତି ମଙ୍ଗଳମୟ ଅଟ ପ୍ରଭୁ। ତୁମର ହସ୍ତକୃତ ସମସ୍ତ ବସ୍ତୁ ଉପରେ ତୁମର ଦୟା ଥାଏ। Hallelujah, hallelujah, hallelujah. ମାତ୍ର ଯେଉଁମାନେ ସରଳ ଭାବରେ ଆଚରଣ କରନ୍ତି, ତୁମର ବାକ୍ୟ ସକଳ ସେମାନଙ୍କର ମଙ୍ଗଳ କରିଥାଏ ଏବଂ ଆମମାନଙ୍କର ପାପ ଆମମାନଙ୍କର ମଙ୍ଗଳ ମଧ୍ୟ ନିବାରଣ କରେ। ଇଦରବତ୍ରମଣି କୁରବଶ୍ୟ କଲରବଣି ଖାର ବନ୍ଦରମଣି। ଆଉ ମଧ୍ୟ ପାପର ବର୍ତ୍ତନ ମୃତ୍ୟୁ ଅଟେ ପ୍ରଭୁ। ସେଥି ନିମନ୍ତେ ତୁମର ବାକ୍ୟରେ ତୁମେ କହିଅଛ, ଭୀତ ଓ ପାପ କର ନାହିଁ। ଏଦରବାଣୀ ଖାର ବର୍ଷା କଲରବା। କାରଣ ତୁମେ ପାପ କ୍ଷମା କରିଥାଅ ଆଉ ରୋଗ ସୁସ୍ଥ କରିଥାଅ। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତେଣୁ ପ୍ରକୃତ ଧର୍ମ କର୍ମ ସାଧନ କରିବା ନିମନ୍ତେ ଆମମାନଙ୍କୁ ତୁମେ ଦୟା କର। କେବଳ କର୍ତ୍ତବ୍ୟ ସାଧନ କରିବା ନିମନ୍ତେ ନୁହେଁ, ଅଭ୍ୟାସଗତ ଭାବରେ ନୁହେଁ, ମାତ୍ର ତୁମର ସନ୍ତୋଷଜନକ ଭାବେ ତୁମର ବାକ୍ୟ ଅନୁମୋଦିତ କାର୍ଯ୍ୟ ସବୁ କରିବାକୁ ତୁମେ ଆମମାନଙ୍କୁ ଦୟା କର। ହାଲେଲୁୟା। ଉଦାର ବର୍ଷ ବାର କରବନ୍ଦ ଲରବନି ଖାର ବତ୍ରମାନ କରବା। ଯେପରି ସେ ଜିଖରିୟ ଏବଂ ଏଲିସାବେତ ଈଶ୍ୱରଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, ହେ ପ୍ରଭୁ, ସେପରି ମଧ୍ୟ ଆମମାନଙ୍କୁ କରିବା ପାଇଁ ତୁମେ ସାହାଯ୍ୟ କର। କାରଣ ସଦା ପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି, ମାତ୍ର ଧାର୍ମିକମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ତେଣୁ ଗୋଟିଏ ଦିନ ଓ ପ୍ରଭୁ, ଆଉ ଈଶ୍ୱରଙ୍କର ଦୂତ ସେ ଜିଖରିୟ ଯାଜକଙ୍କ ସମ୍ମୁଖରେ ଆଉ ପ୍ରଭୁ ମନ୍ଦିରରେ ଠିଆ ହୋଇ ତାଙ୍କୁ ଦର୍ଶନ ଦେଇ କହିଲେ, ଜିଖରିୟ, ଭୟ କର ନାହିଁ, ତୁମର ନିବେଦନ ସବୁ ଶୁଣାଯାଇଅଛି। ଏଦରବତ୍ରମଣି ଖାର ବର୍ଷା କଲାରବା। ଏପରି ପ୍ରତ୍ୟେକ ଧାର୍ମିକ ବ୍ୟକ୍ତିଙ୍କ ପ୍ରତି ଘଟିବ। ଗୋଟିଏ ସମୟରେ ନିଶ୍ଚୟ ପ୍ରଭୁଙ୍କର ଦୂତ କହିବେ, ତୁମେ ଭୟ କର ନାହିଁ, ତୁମର ନିବେଦନ ସବୁ ଶୁଣାଯାଇଅଛି। ଆଉ ସେତେବେଳେ ତୁମେ ଆଶ୍ଚର୍ଯ୍ୟ କର୍ମ କରିବ, କାରଣ ପ୍ରଭୁ ତୁମ ନାମ ଆଶ୍ଚର୍ଯ୍ୟ ଅଟେ, ଆଉ ତୁମେ କାର୍ଯ୍ୟ କଲେ କି ଅନ୍ୟଥା କରିପାରିବ ନାହିଁ। ଇଦରବଣି କାର ବର୍ଷା କାଲ ରବଣ ଦରବନ୍ଦା ରବା। ଅନୁଗ୍ରହ କର ପ୍ରଭୁ ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁଙ୍କ ଭବନରେ ରକ୍ତରାମ ଧୌତ ପରିଷ୍କୃତ କର, ପବିତ୍ର କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସେବା ଭଜନା କରିବା ପାଇଁ, ତୁମର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। Hallelujah, hallelujah, hallelujah. ତୁମର ବାକ୍ୟ ଯାହା ଜୀବନ୍ତ କାର୍ଯ୍ୟ ସାଧକ ଦୁଧାର ଖଡ଼ଗ ଠାରୁ ତୀକ୍ଷ୍ଣତର, ସେଇ ବାକ୍ୟମାନଙ୍କୁ ତୁମେ ପ୍ରଦାନ କର ପ୍ରଭୁ। ପବିତ୍ର ଆତ୍ମାଙ୍କର ସହଭାଗିତା ଦାନ କର ଆମମାନଙ୍କୁ। ଅଭିଷେକ ହେତୁ ଜୁଆଳି ବିନଷ୍ଟ ଉତାର ରବାନି ଖାର ବର୍ଷା କାଲା ରବାନି ଖାର ବନ୍ଦ ରବା। ହୋଲି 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 ହୋଲି। ଅନେକ ଯେଉଁମାନେ ପ୍ରଭୁ ଆଉ ପ୍ରାର୍ଥନାର ସାହାଯ୍ୟ ଲୋଡ଼ନ୍ତି, ଆଉ ପ୍ରଭୁ ଏଇ ସେବା କାର୍ଯ୍ୟ ସମସ୍ତ ଦେଖି ମଧ୍ୟ, ଆଉ ଏ ସେ ଲାଇଭର ସେବା କାର୍ଯ୍ୟ ପ୍ରଭୁ ଦେଖି ସେମାନେ ଆଉ ସେଇ ମଧ୍ୟ ସେମାନେ ପ୍ରଭାବିତ ହୁଅନ୍ତି ଏବଂ ଆଉ ପ୍ରାର୍ଥନା କରିବା ପାଇଁ ଅନୁରୋଧ ଦିଅନ୍ତି। ଏପରି ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଦୟା କର, ସେମାନଙ୍କ ପ୍ରତି ଆଉ ପ୍ରଭୁ ଅନୁଗ୍ରହ କର। ସେମାନଙ୍କର ବିଶ୍ୱାସ ଅନୁସାରେ ଆଉ ସେମାନଙ୍କର ଆବଶ୍ୟକତା ଅନୁସାରେ ତୁମେ ସେମାନଙ୍କ ପାଇଁ କାର୍ଯ୍ୟ କର, ଯେପରି ସେମାନଙ୍କର ଚକ୍ଷୁ ମଧ୍ୟ ପ୍ରସନ୍ନ ହେବ, ସେମାନେ ସତ୍ୟ ଜ୍ଞାତ ହେବେ, ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ଉରବ ପତ୍ରମଣି ଖାର ବର୍ଷା କାଲ ରବାନି ଖାର ପତ୍ରମନ କାରବନ୍ଦ ରବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହେ ପ୍ରଭୁ, କେଉଁ ଆଶ୍ଚର୍ଯ୍ୟ କର୍ମ ମୋ ପ୍ରତି ଘଟୁଅଛି ତାହା ମୁଁ ମଧ୍ୟ ନିଜେ ବୁଝିପାରୁନାହିଁ। କାରଣ ପ୍ରଭୁ ଆଉ ପ୍ରଥମେ ତ ମୁଁ ଆଉ ସେବା କାର୍ଯ୍ୟରେ ମୁଁ ରହିପାରୁନଥିଲି, ଆଉ ପ୍ରଭୁ ଆଉ ଯୋଗ ଦେବା ସମ୍ଭବ ହେଉନଥିଲା ମଣ୍ଡଳୀ ସେବା କାର୍ଯ୍ୟରେ ମଧ୍ୟ। ଏପରିକି ନିଜେ ମଧ୍ୟ ଅଳ୍ପ ସମୟ ପାଇଁ ସୁଦ୍ଧା ପ୍ରାର୍ଥନା କରିବା ସମ୍ଭବ ନଥିଲା। ଆଉ ବର୍ତ୍ତମାନ ଆଉ ପ୍ରଭୁ ସେବା କାର୍ଯ୍ୟ ମୁଁ ନିଜେ ଆଉ ପ୍ରଭୁ ଆଉ ପରିଚାଳିତ କରୁଅଛି, କିନ୍ତୁ ପ୍ରଭୁ ଆଉ ତାପରେ ଅନ୍ୟ ସମୟରେ ଶରୀରରେ କୌଣସି ଶକ୍ତି ମୁଁ ଅନୁଭବ କରେ ନାହିଁ, ଯଦ୍ୱାରା ଆଜି 16 ଦିନ ହେବ ମୁଁ ବାହାରକୁ ଯାଇପାରୁନାହିଁ। ଯଦି ବା ଅନେକ ଚାହୁଁଛନ୍ତି ପ୍ରଭୁ, ଆଜି ଶଶ ମହାନ୍ତି ବାବୁ ମଧ୍ୟ ଆଉ ପ୍ରଭୁ ସେ ପୁନର୍ବାର ସେ ଫୋନ୍ କରିଥିଲେ ଏବଂ ସେ କହିଲେ ଆଜି ଆପଣଙ୍କ ଷ୍ଟୁଡେଣ୍ଟଙ୍କର ଜନ୍ମଦିନ। ମୁଁ ବୁଝିପାରି ନାହିଁ କ'ଣ ତାହା, ଆଉ ତାହା ତାଙ୍କର ସ୍ତ୍ରୀଙ୍କ ବିଷୟରେ ଥିଲା। କୌଣସି ପ୍ରକାରେ ତାଙ୍କ ଗୃହକୁ ଟିକେ ଯିବା ପାଇଁ ସେ ଅନୁରୋଧ କଲେ, କିନ୍ତୁ ତାଙ୍କ ଅନୁରୋଧ ମୁଁ ରକ୍ଷା କରିପାରିଲି ନାହିଁ। ମୁଁ କହିଲି ସେପରି ହେଇଥିଲେ ମୁଁ ନିଜେ ଫୋନ୍ କରି ଯାଇଥାନ୍ତି ହେ ପ୍ରଭୁ, କିନ୍ତୁ ଫୋନ୍ରେ ମୁଁ ପ୍ରାର୍ଥନା କରିବି କହିଛି। ପ୍ରଭୁ ତୁମେ ଅନୁଗ୍ରହ କର, ଦୟାକରି। ଏପରି ଭାବରେ କେତେ ସ୍ଥାନକୁ ଯିବା କଥା, କିନ୍ତୁ ମୁଁ ଯାଇପାରୁନାହିଁ। ଆଉ ମୋ ପ୍ରତି ତାହା ତୁମର ବିଶ୍ରାମ ବୋଲି ମଧ୍ୟ ମୁଁ ମନେ କରେ, କାରଣ ବହୁତ ମୋତେ ପରିଶ୍ରମ କରିବାକୁ ପଡ଼ିଛି ପ୍ରଭୁ ଗତ ଏକ ମାସ ଧରି। ଆଉ ସେଇ ଜୁଲାଇ 9ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଆମମାନଙ୍କର ଗଜପତି ଜିଲ୍ଲାର ମୋହନା ଅଞ୍ଚଳର ମଣ୍ଡଳୀ ସମୂହରେ ଇଦା ରବାନି ଖାର ବର୍ଷା କାଲା ରବାନି ଖାର ବନ୍ଦରବାନି। ଆଉ ଯଦି ଅନ୍ୟ କିଛି ବିଷୟ ଥିବ, ଆଉ ତାହେଲେ ଯଦି ପ୍ରୟୋଜନ ମୋ ପାଇଁ ହୁଏ, ତାହେଲେ ଯେପରି ମୁଁ ସତ୍ୟ ଜ୍ଞାତ ହୋଇପାରିବି, ସେ ସତ୍ୟ ମୋତେ ମୁକ୍ତ କରିବ। ପ୍ରଭୁ ତୁମେ ଅନୁଗ୍ରହ କର। ଇଦରବାନି ଖାର ବର୍ଷା କାଲା ରବାନି ଖାର ବନ୍ଦରବା। ଏପର୍ଯ୍ୟନ୍ତ ମୁଁ ପୁରା ସ୍ପଷ୍ଟ ହୋଇପାରୁନାହିଁ ପ୍ରଭୁ, ବିଭିନ୍ନ ଭାବରେ ଚିନ୍ତା କରୁଛି କାହିଁକି ଏପରି ହେଇଛି କି। ଅବଶ୍ୟ ଗତ ଦିନମାନଙ୍କରେ ମଧ୍ୟ ବିଶେଷ ବିଶେଷ କାର୍ଯ୍ୟ କରି ଆସିବା ପରେ ଭୟଙ୍କର ଭାବରେ ମୃତ୍ୟୁ ସରିକି ମୁଁ ଅସୁସ୍ଥ ହେଉଥାଏ। ହେ ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ମୁଁ ନିଜେ ମଧ୍ୟ ପ୍ରାର୍ଥନା କରେ ଯେପରି ସ୍ୱର୍ଗସ୍ଥ ପିତା ସିଦ୍ଧ, ସେପରି ଯେପରି ମୁଁ ସିଦ୍ଧ ହୋଇପାରେ। ତାହା କେତେ ବିଷୟ ପ୍ରଭୁ, କାରଣ କେତେ ଉଣା ବିଷୟ ରହିଯାଉଛି, ଆଉ ସେ ସବୁ ପାଇଁ ମଧ୍ୟ ଏହା ଗୋଟେ ସୁଯୋଗ। କାରଣ ଲେଖା ଅଛି, ଦୁଃଖ ସମୟରେ ସେମାନେ ଆଉ ଯତ୍ନରେ ଆମ୍ଭର ଅନ୍ୱେଷଣ କରିବେ। ରବାନି ଖାର ବର୍ଷା କାଲା ରବା। ଆଉ ପ୍ରଭୁ ଯୀଶୁ ନିଜେ ମଧ୍ୟ ଶରୀରରେ ଦୁଃଖ ଭୋଗ କରି ଆଉ ସେ ସିଦ୍ଧ ହେଲେ। ହେ ପ୍ରଭୁ, ତୁମେ ଦୟା କର। ହାଲେଲୁୟା, ହାଲେଲୁୟା। ସମସ୍ତ ପାପ ଦୋଷ ଦୁର୍ବଳତା ଯଥା ମାର୍ଜନା କର ପ୍ରଭୁ ଯୀଶୁଙ୍କ ରକ୍ତରେ ଧୌତ ପରିଷ୍କୃତ କର, ପବିତ୍ର ଆତ୍ମାଙ୍କ ଅଗ୍ନିରେ ସିଦ୍ଧ କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହୀ ହଉ। ଆମମାନଙ୍କର ମଣ୍ଡଳୀ ସମୂହକୁ ମଧ୍ୟ ଦୟା କର, ସେମାନେ ମଧ୍ୟ ବିଶ୍ୱସ୍ତ ଭାବରେ ତୁମର ସେବା କାର୍ଯ୍ୟରେ ଲାଗି ରୁହନ୍ତୁ। ଉଦ୍ୟୋଗର ସହ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି ପ୍ରଭୁ, ମାତ୍ର ଶୟତାନର ଚାତୁରୁ, ସମସ୍ତ ଚାତୁରୁ ତୁମେ ସେମାନଙ୍କୁ ରକ୍ଷା କର। ତୁମେ ଯଦି ରକ୍ଷା ନ କରିବ, ତାହେଲେ କିଏ ରକ୍ଷା ପ୍ରାପ୍ତ ହୋଇପାରିବ ହେ ପ୍ରଭୁ? ପୁରା ଶାଖାଲା ରବାନି ଖାର ବନ୍ଦାରବା। କାରଣ ଶୟତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ କରିବ ବୋଲି ଖୋଜି ବୁଲୁଅଛି ଏବଂ ତାର ସମସ୍ତ ଚାତୁରୀ ମଧ୍ୟ ସେ ପ୍ରୟୋଗ କରୁଅଛି। ପ୍ରଭୁ, ତୁମେ ଦୟା କର ଆମମାନଙ୍କୁ, ସେ ସବୁର ବିରୁଦ୍ଧରେ ଆମମାନଙ୍କୁ ଦଣ୍ଡାୟମାନ ହେବାକୁ ହେବ। ତୁମର ଶକ୍ତି, ପରାକ୍ରମ, ଈଶ୍ୱର ସଜ୍ଜା ସବୁ ପରିଧାନ କରି ଏବଂ ପବିତ୍ର ଆତ୍ମାରେ ପ୍ରାର୍ଥନା କରି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସହଭଜନା ସବୁ ତୁମ ନିକଟରେ ସୁଗ୍ରାହୀ ହଉ। ଶୁଣିଲ, ଧନ୍ୟବାଦ ଦେଇ ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। आ जाओ, आ जाओ, आ जाओ, आ जाओ, आ जाओ।
बुला रहा है तुमको अपने पास। आ जाओ, आ जाओ, आ जाओ, आ जाओ, आ जाओ, आ जाओ। जब दुनिया तुम्हें छोड़े, जिंदगी तुम्हें सताने लगे। जब दुनिया तुम्हें छोड़े, जिंदगी तुम्हें सताने लगे। कर लिया यीशु के पास, कोई बुलाता तुम्हें। कर लिया यीशु के पास, कोई बुलाता तुम्हें। यीशु ये चाहता, आ जाओ, आ जाओ, आ जाओ, आ जाओ, आ जाओ, आ जाओ। जीवन नदियाँ के दो किनारे, सुख है तो हालेलुया। जीवन नदियाँ के दो किनारे, सुख है तो सारे। कर दिया जीवन की ओर जो यीशु मसीह है। कर दिया जीवन की ओर जो यीशु मसीह है, जो मसीह है। आ जाओ, आ जाओ, आ जाओ। Hallelujah. Praise the Lord. ଧନ୍ୟବାଦ, ଧନ୍ୟବାଦ। आ जाओ, आ जाओ, बुला रहा है तुमको अपने पास, बुला रहा है तुमको अपने पास। आ जाओ, आ जाओ। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। Glorious. आ जाओ, आ जाओ। प्रभु का आनंद मेरी ताकत, संसार में यीशु मेरी ताकत। प्रभु का आनंद मेरी ताकत, संसार में यीशु मेरी ताकत। ओ मेरा हर एक दिन, ओ मेरा सहारा है, ओ मेरा आनंद हर दिन, ओ मेरा सहारा है। जब मैंने सोचा मैं अकेला हूँ, प्रभु यीशु मुझसे कहा। जब मैंने सोचा अकेला हूँ, प्रभु यीशु मुझसे कहा, संसार के अंत तक साथ देने वाला मैं तेरे साथ हूँ। संसार के अंत तक साथ देने वाला मैं तेरे साथ हूँ। प्रभु का आनंद मेरी ताकत, संसार में यीशु मेरी ताकत। प्रभु का आनंद मेरी ताकत, संसार में यीशु मेरी ताकत। ओ मेरा हालेलुया, हालेलुया, praise the Lord. ओ मेरा सहारा है, ओ मेरा आनंद दिन में, ओ No, ye not, no, ye not, we are the temple. No, ye not, no, ye not, we are the temple. No, ye not, no, ye not, we are the temple. We are the temple of the Holy. Hallelujah. Will be praised, will be power, will be glory. Will be praised, will be power, will be glory. Will be praised, will be power, will be glory. We are the temple of the Thank you, Jesus. Oh, the blood, the precious blood for my cleansing. Oh, the blood, the precious blood for my cleansing. Oh, the blood, the precious blood for my cleansing. We are the temple of the Holy Ghost. Oh, the stripes, the precious stripes for my healing. Oh, the stripes, the precious stripes for my healing. Hallelujah, amen. Oh, the stripes, the precious for my healing. We are the temple of the Holy Ghost. Build it now, build it now. Darabani karaba shakala rabana darabanda raba. Hallelujah, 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 hallelujah. Thank you, Jesus. We are the temple of the Holy Ghost. Yes, I know, yes, I know that I am the temple. Oh, your glory. Yes, I know, yes, I know I am the temple. Yes, I know, yes, I know that I am the temple. I am the temple of the Holy Ghost. Hallelujah, hallelujah, hallelujah. Darabani karaba shakala rabana darabanda raba. Hallelujah. I am the temple of the Holy. Darabani karaba shakala rabana darabanda rabana darabanda rabani daraba. Shabara bara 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 bara. Shabara bara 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 bara. Oh Lord, Hamasana Tutarabasha Kalarabana Taravani Karabanda Larabana Karabanda Laraba. Puravattramana Darabanda Laraba Ba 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 Ba. Pura Ba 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 Ba. Ushabara Kalarabani Karavattramana Kalarabani Durabanda Larabana Daraba. Ura Ba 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 Bara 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 Bara. Holy, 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 holy. Holy Vasana Rabani Kala Rabani Dura Bandala Rabani Kara Vasha Kala Rabana Trabani Kara Bandala Rabana Dara Bandala Raba. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶିବର କଲ ରବଣ ବର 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 ବନ୍ଦଲ ରବଣ ଦର ବନ୍ଦଲ ରବ। ଉରବତ୍ରମଣି କଲ ରବଣ ଦର ବର୍ଷ କଲ ରବଣ ତରବଣ କର ବନ୍ଦଲ ରବ। Holy, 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 holy. Thank you, Jesus. Thank you, Jesus. Thank you, Jesus. Oh Lord, Hamosana, Samesana, Samesana, Samesana. Kuravattramani Kalaravani Kuravasya Kalaravana Taravani Karavattramana Karavandala Ravani Dharavandala Rava. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବର କମନ କରବ ଶକଲ ରବନି ତରବନି କରବ ତ୍ରମଣ କରବ ଶକଲ ରବନ ଦରବନ। ଉରବତ୍ରମଣ କଲରବନ ଦରବ ଶକଲ ରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦର ବର କଲର ବର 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 ବର। ଶବ ବ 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 ବ। ଉଦରମଣି ଦରବ ଶକଲ ରବଣି ତରବଣି ତରବନ୍ଦଲ ରବଣ ଦରବନ୍ଦଲ। Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶିବର ବର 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 କଲରବା। ଶମନି କଲରବନି ଅତରବନି କାରବତ୍ରମନ କଲରବନି ଦାରବ ଶକଲରବ।
Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy. Shabba ba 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 ba.
Hallelujah, hallelujah.
Shabba ra ba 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 ra. Holy, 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 holy. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ।
Glory, glory, Hosanna, Hosanna.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାର ବର୍ଷା କଲାରବଣିଆ କରବଣି ଖାରବ କ୍ରମଣ କରବ। ଶବ ବ ବ ବ ବର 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 ବର। Holy, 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 holy. Holy, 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 holy. Holy, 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 holy. ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। ଉଦାର ବର୍ଷମାନି ଖାଲାରବାନି ଶବ ବା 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 ବା। Lord, have mercy. Hallelujah. Hallelujah, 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 hallelujah. Praise the Lord. Thank you, Jesus. Oh Lord, have mercy on us, Lord. Praise the Lord. Thank you, Jesus. More love, more power, more of you in my life. More love, more power, more of you in my life. And I will sing your praise with all of my heart. I will sing your praise with all of my soul. And I will sing your praise with all of my mind. And I will sing your praise with all of my strength. And you are my Lord. You are my Lord. More love, more power, more of you in my. Oh, yes, glory. Hallelujah. Praise the Lord. More power, more of you in my life. And I will sing your praise with all of my heart. And I will sing your praise with all of my soul. And I will sing your praise with all of my mind. And I will sing your praise with all of my strength. And you are my Lord. You are my Lord. More love, more power, more of you in my life. More love, more power, more of you in my life. ଯେ ଇଚ୍ଛା କରୁଛନ୍ତି ପ୍ରାର୍ଥନା କର।
Hallelujah, hallelujah, hallelujah. ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା ନିବାସୀ ପରମେଶ୍ୱର ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଓ ଯେଉଁ ସ୍ଥାନରେ ପ୍ରଶଂସା ପ୍ରଭୁ ତୁମର ଉପସ୍ଥିତି ସେଠି ଭୟଙ୍କର ଥାଏ ବୋଲି ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ତୁମ ସାଧୁ ବୃନ୍ଦମାନଙ୍କ ମଧ୍ୟରେ ମଧ୍ୟ ତୁମର ଉପସ୍ଥିତ ଥାଏ ବୋଲି ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ଓ ଦୁଇ ତିନି ଜଣ ଯେଉଁମାନେ।
ତୁମ ଆଡ଼କୁ ଅନାଇଥିଲେ ପ୍ରଭୁ, ନିଶ୍ଚୟ ପ୍ରଭୁ ସେ ମହାନ କାର୍ଯ୍ୟ ସେ ମଧ୍ୟ ସମୁଦ୍ରରେ ଚାଲିଥାନ୍ତେ। ଆଜି ସେଇ ପ୍ରକାର ହେଇପାରୁନାହିଁ ପ୍ରଭୁ। ଆମେ ତୁମକୁ ବନେଇଲେ ବୁଝିଲେ ଅନେକ କଥା ତୁମର ବାକ୍ୟ ଆମେ ଜାଣିଛୁ, ଶୁଣିଲେ ମଧ୍ୟ ପ୍ରଭୁ ସେଇ ପ୍ରକାର ବିଶ୍ୱାସ ଆସିପାରୁନାହିଁ ପ୍ରଭୁ। Hallelujah, hallelujah. ତୁମେ ଆମକୁ ସମସ୍ତ ଦୁର୍ବଳକୁ ତୁମେ ମୁକ୍ତ କରିଦିଅ ପ୍ରଭୁ। ମୋତେ ତୁମେ ଅନୁଗ୍ରହ କର ଯୀଶୁଙ୍କ ନାମରେ। Hallelujah, hallelujah, hallelujah. ଯାହା ଚାହଁ ମୋ ଜୀବନରେ ପ୍ରଭୁ, ସେଇ ସମସ୍ତ କରିବା ପାଇଁ ସେଇ ପ୍ରକାର ପ୍ରାର୍ଥନା ବିନତି, ତୁମର ବାକ୍ୟ ଧ୍ୟାନ ସମସ୍ତ ବିଷୟରେ ପ୍ରଭୁ ତୁମେ ଲଗେଇ ରଖ ପ୍ରଭୁ। ମୁଁ ଦୁର୍ବଳ ହେଇଯାଇଛି, ପଡ଼ିଯାଇଛି ପ୍ରଭୁ, ପୁନର୍ବାର ଉଠାଅ, ପୁନର୍ବାର ତୁମର ଶକ୍ତି ସାମର୍ଥ୍ୟ ତୁମେ ଦେଇ ପ୍ରଭୁ ମୋତେ ତୁମେ କରି ରଖ। ଯୀଶୁଙ୍କ ନାମରେ ତୁମେ ଦୟା କର, ଦୟା କର। ଏଇ ପ୍ରକାର ପ୍ରଭୁ ଯେଉଁମାନେ ତୁମ ଆଡ଼କୁ ଦୃଷ୍ଟି କରନ୍ତି, ତୁମର ଶରଣ ନିଅନ୍ତି, ତୁମର ସାହାଯ୍ୟ ଭିକ୍ଷା କରନ୍ତି, ପ୍ରତ୍ୟେକଙ୍କୁ ତୁମର ସେ ସାହାଯ୍ୟ ତୁମେ ଦେଇ ପ୍ରଭୁ ତୁମେ ଉଦ୍ଧାର କର, ରକ୍ଷା କର। ପ୍ରତ୍ୟେକଙ୍କୁ ତୁମଠାରେ ସ୍ଥିର କର, କାରଣ ସମୟ ନାହିଁ ପ୍ରଭୁ। ପୁରା ସମୟ ମାମା ମାନେ ଖର ବର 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 ବର। ଶୈତାନର ସମସ୍ତ କାର୍ଯ୍ୟ ତୁମେ ବିନାଶ କର ପ୍ରଭୁ। ତାର ସବୁ ପ୍ରକାର ଫନ୍ଦ ଜାଲ, ତାର ସମସ୍ତ ପ୍ରକାର ପ୍ରଭୁ ଅସ୍ତ୍ର ଗୁଡ଼ିକ ତୁମେ ପ୍ରଭୁ ତୁମେ ନିରସ୍ତ୍ର କରି ପ୍ରଭୁ ତୁମେ ଆମମାନଙ୍କୁ ତୁମର ଅସ୍ତ୍ର ରୂପେ ତୁମେ ବ୍ୟବହାର କର ପ୍ରଭୁ। ତୁମେ କାର୍ଯ୍ୟ କରି ତୁମେ ଗୌରବାନ୍ୱିତ ମହିମାନ୍ୱିତ। ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର। ଆଜିର ପ୍ରାତଃକାଳ ପାଇଁ ମଧ୍ୟ ତୁମ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଅନୁଗ୍ରହ ଦ୍ୱାରା ପ୍ରଭୁ ଆମକୁ ବଞ୍ଚେଇ ତୁମର ସମ୍ମୁଖ ଆଣିଛ ପ୍ରଭୁ। ଓ ତୁମର ସେବା ଭୋଜନ କରିବା ପାଇଁ ତୁମେ ଦେଲ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଦୟା କର। ଧୂଳି ଭସ୍ମ ପାପି ହେଲେ ମଧ୍ୟ ପ୍ରଭୁ ତୁମେ ପାପକୁ ଘୃଣା କରିଥାଅ, କିନ୍ତୁ ପାପୀକୁ ତୁମେ ପ୍ରେମ କରିଥାଅ ପ୍ରଭୁ। ସେଇ ପ୍ରେମରେ ପ୍ରଭୁ ଆମେ ଆସିଅଛୁ ପ୍ରଭୁ। ତୁମେ ଆମମାନଙ୍କୁ ଗ୍ରହଣ କରି ଆମମାନଙ୍କ ପ୍ରାର୍ଥନା ବିନତି ତୁମେ ଶୁଣି ପ୍ରଭୁ, ଆମମାନଙ୍କର ଯାହା ଶରୀର, ମନ, ପ୍ରାଣ, ଆତ୍ମାର ପ୍ରଭୁ ଆବଶ୍ୟକତା, ତୁମେ ସେ ସବୁ ବିଷୟରେ ତୁମେ ପ୍ରତ୍ୟେକଙ୍କୁ ତୁମେ ଯାଚି ଅନୁଗ୍ରହ କରି ପ୍ରଦାନ କର। ସମସ୍ତ ଭୁଲ ପାପ ଜଗତ ତୁମେ ମାର୍ଜନା କର। ଯାହା ମାଗି ଜାଣିନେ ସେ ସମସ୍ତ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମର ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଅଛି।
ଯିହିଜିକଲ 9 ପର୍ବର 1ରୁ 7 ପଦ ମଧ୍ୟରେ ଏପରି ଲେଖା ଅଛି। ତେବେ ସେ ଉଚ୍ଚ ସ୍ୱରରେ ମୋ କର୍ଣ୍ଣରେ ଏହି କଥା କହିଲେ, ତୁମ୍ଭେମାନେ ନଗରରେ ନିଯୁକ୍ତ କର୍ମଚାରୀମାନଙ୍କୁ ନିକଟକୁ ଅଣାଅ। ପ୍ରତ୍ୟେକ ଆପଣା ଆପଣା ହସ୍ତରେ ବିନାଶକ ଅସ୍ତ୍ର ଧରି ଆସନ୍ତୁ। ଏଥିରେ ଦେଖ, ଉତ୍ତର ଦିଗସ୍ଥ ଉଚ୍ଚତର ଦ୍ୱାରର ପଥରୁ 6 ଜଣ ପୁରୁଷ ଆସିଲେ। ସେମାନଙ୍କର ପ୍ରତ୍ୟେକର ହସ୍ତରେ ସଂହାରକ ଅସ୍ତ୍ର ଥିଲା ଓ ସେମାନଙ୍କର ମଧ୍ୟସ୍ଥାନରେ ଶୁକ୍ଳ ବସ୍ତ୍ର ପରିହିତ ଏକ ପୁରୁଷ ଥିଲେ। ତାଙ୍କର ପାର୍ଶ୍ୱରେ ଲେଖକର କାଳିଧଡ଼ି ଥିଲା। ପୁଣି ସେମାନେ ଭିତରକୁ ଯାଇ ପିତ୍ତଳମୟ ଯଜ୍ଞବେଦୀର ପାର୍ଶ୍ୱରେ ଠିଆ ହେଲେ। ପୁଣି ଇସ୍ରାଏଲର ପରମେଶ୍ୱରଙ୍କର ପ୍ରତାପ ଯେଉଁ କିରୂବର ଉପରେ ଥିଲା, ତାହା ତାହାଠାରୁ ଉଠି ଗୃହର ଏରୁଣ୍ଡି ନିକଟକୁ ଯାଇଥିଲା। ଆଉ ସେ ସେହି ଶୁକ୍ଳବସ୍ତ୍ର ପରିହିତ ଓ ପାର୍ଶ୍ୱରେ ଲେଖକର କାଳିଧଡ଼ିଧାରୀ ପୁରୁଷକୁ କହିଲେ, ପୁରୁଷକୁ ଡାକିଲେ। ପୁଣି ସଦାପ୍ରଭୁ ତାହା କହିଲେ, ତୁମ୍ଭେ ନଗରର ମଧ୍ୟ ଦେଇ ଯିରୂଶାଲମର ମଧ୍ୟ ଦେଇ ଯାଅ ଓ ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି ଓ କାତରୋକ୍ତି କରନ୍ତି, ସେମାନଙ୍କର କପାଳରେ ଚିହ୍ନ ଦିଅ। ଆଉ ସେ ଅନ୍ୟମାନଙ୍କୁ ମୋର କର୍ଣ୍ଣଗୋଚରରେ କହିଲେ, ତୁମ୍ଭେମାନେ ତାହାର ପଛେ ପଛେ ନଗର ମଧ୍ୟକୁ ଯାଇ ସଂହାର କର। ଚକ୍ଷୁ ଲଜ୍ଜା କି ଦୟା କର ନାହିଁ। ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ନିଃଶେଷ ରୂପେ ବଦ୍ଧ କର। ମାତ୍ର ଯେଉଁମାନଙ୍କଠାରେ ଚିହ୍ନ ଅଛି, ସେମାନଙ୍କ ନିକଟକୁ ଯାଅ ନାହିଁ। ଆଉ ଆମ୍ଭର ଧର୍ମଧାମ ଠାରୁ ଆରମ୍ଭ କର। ତହିଁରେ ସେମାନେ ଗୃହର ସମ୍ମୁଖସ୍ଥିତ ପ୍ରାଚୀନଗଣ ଠାରୁ ଆରମ୍ଭ କଲେ। ପୁଣି ସେ ସେମାନଙ୍କୁ କହିଲେ, ଗୃହ ଅଶୁଚି କର ଓ ହତଲୋକରେ ପ୍ରାଙ୍ଗଣ ସବୁକୁ ପରିପୂର୍ଣ୍ଣ କର। ତୁମ୍ଭେମାନେ ବାହାରି ଯାଅ। ତହିଁରେ ସେମାନେ ବାହାରି ଯାଇ ନଗର ମଧ୍ୟରେ ସଂହାର କଲେ। ଏହି ସ୍ଥାନରେ ଗୋଟିଏ ବହୁତ ବଡ଼ ସତ୍ୟ ନିହିତ ହୋଇକି ରହିଛି, ଯେଉଁ ସତ୍ୟ ଜାଣିବା ଦ୍ୱାରା ମନୁଷ୍ୟମାନେ ମୁକ୍ତ ହୋଇଥାନ୍ତି। ଯୋହନ 8 ପର୍ବର 32 ପଦ ଅନୁସାରେ ଯେଉଁଠି ଲେଖା ହେଇଛି, ପୁଣି ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଏଇଟା ଆମର ଯେଉଁ ସେବା କାର୍ଯ୍ୟ ହେଉଛି, ପ୍ରତ୍ୟେକ ଦିନ ସକାଳ 8ଟାରୁ ପ୍ରାୟ 9ଟା ଭିତରେ ହୁଏ ଏବଂ ରବିବାର ଦିନ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ଯେହେତୁ ଗତକାଲି ଜଣେ ବୃଦ୍ଧା ସ୍ତ୍ରୀ ଲୋକ ସେ ଆସିଥିଲେ ଆଉ ସେ ବହୁତ ପରିଶ୍ରମ କରି ଏଣେ ତେଣେ ବୁଲି ଆଉ ଶେଷରେ ଆସି ସେ ପହଞ୍ଚିଲେ କଟକରୁ। ଆଉ ଚାଲିବା ତାଙ୍କର ବଡ଼ କଷ୍ଟକର ଥିଲା। ମୋ ପୁଅ ତାଙ୍କୁ ଧରି ପାହାଚରେ ଉପରକୁ ଉଠେଇକି ସେ ଆଣିଲା। ଆଉ ସେ ଆମର ସେବା କାର୍ଯ୍ୟରେ ଗତକାଲି ଯୋଗ ଦେଲେ ଆଉ ସେ କହିଲେ, କେବଳ ଆଉ ଆପଣଙ୍କର ପ୍ରାର୍ଥନା ପାଇଁ ମୁଁ ଆସିଛି। ଆଉ କଟକର ପ୍ରାୟ ଶ୍ରୀ ବିହାର କଲୋନୀରେ ବୋଧେ ତାଙ୍କ ଗୃହ। ଆଗରୁ ତାଙ୍କର ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ ବି ଥିଲା। ଆଉ ଜଣାଶୁଣା ଗୋଟେ ବିଶିଷ୍ଟ ଲୋକ ଏବଂ ପରିବାରରୁ ମଧ୍ୟ ସେ ଆସିଥିଲେ। ତେଣୁ ସେପରି ଭାବରେ ଅନ୍ୟମାନେ ମଧ୍ୟ ଅନେକ ଯେଉଁମାନେ ଲାଇଭ୍ ଦେଖୁଛନ୍ତି ଆଉ ପ୍ରାର୍ଥନା ମଧ୍ୟ କରିବା ପାଇଁ ଅନୁରୋଧ ଦେଉଛନ୍ତି, ସେ ସମସ୍ତଙ୍କ ନିମନ୍ତେ ମୁଁ କହିବା ପାଇଁ ଚାହେଁ, ଯଦି କେହି ଚାହିଁବେ ତ ତାହେଲେ ପ୍ରତ୍ୟେକ ଦିନ 8ଟାରୁ 9ଟା ସକାଳ ସମୟରେ ଆମର ଏହି ସ୍ଥାନରେ ଏହି ସେବା କାର୍ଯ୍ୟ ହେଉଛି। ଆଉ ରବିବାର ଦିନ 8ଟାରୁ 10ଟା ପର୍ଯ୍ୟନ୍ତ। ଆଉ ତାହା କଟକର ଆଉ ସେଲ୍ଟର ଛକ, ଯଦି ବକ୍ସିବଜାର ସାଇଡ଼ରୁ ଆସିଲେ ଆଉ ସେଇ କଟକ ଚଣ୍ଡୀ, ତାପରେ ଆଉ କନିକା ଛକ, କନିକା ଛକରୁ ଆସିଲା ପରେ ସେଲ୍ଟର ଛକକୁ ଆସିବାକୁ ହେବ। ସେଲ୍ଟର ଛକରୁ ଦେଉଳ ସାହି ଯିବା ରାସ୍ତାରେ ସେଲ୍ଟର ଛକରୁ ଟିକେ ଆଗକୁ ଆସି ଲେଫ୍ଟ ସାଇଡ଼ର ଭିତରକୁ ଆସି ଶିବାଜୀ ନଗରରେ ପହଞ୍ଚିବାକୁ ହେବ। ତାହେଲେ ସେଇଠି ବସନ୍ତ କୁମାର ଦାସ କହି ଆଉ ଯେଉଁ ହାଉସ୍ ଓନର, ତାଙ୍କ ଗୃହରେ ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ। ଆଉ ଏଇ ସ୍ଥାନରେ ପ୍ରଭୁଙ୍କର ସେବା ହୁଏ ନିତ୍ୟ ନିତ୍ୟ। ଆଉ କେବଳ ସେବା ନାହିଁ ମାତ୍ର, ଯେପରି ପ୍ରଭୁ ଚାହାନ୍ତି, ପ୍ରଭୁଙ୍କ ବାକ୍ୟରେ ଯେପରି ଲେଖା ଅଛି ଯୋହନ 4 ପର୍ବ 23-24 ପଦରେ, ସତ୍ୟ ଉପାସକମାନେ ଆଉ ସେମାନେ ଗୋଟିଏ ସମୟରେ ପିତାଙ୍କର ଉପାସନା କରିବେ। ଏପରି ଉପାସକ ପିତା ଚାହାନ୍ତି। ଆତ୍ମାରେ ସତ୍ୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଉ ସେହିପରି ଭାବରେ ହିଁ ସବୁବେଳେ ଆମେ ସେବା କରିବା ପାଇଁ ଆଉ ଆମେ ଯତ୍ନ କରିଥାଉ। ରବିବାର ଦିନ ଅନ୍ୟମାନେ ମଧ୍ୟ ମଣ୍ଡଳୀର ବିଶ୍ୱାସୀମାନେ ମଧ୍ୟ ଅନ୍ୟମାନେ ଆସନ୍ତି। ସବୁଦିନ ଆସିବା ସମ୍ଭବ ନାହିଁ, ଏଇଟା ସେମାନଙ୍କର କାର୍ଯ୍ୟକ୍ଷେତ୍ରକୁ ଯିବାର ସମୟ ମଧ୍ୟ। ତେଣୁ ଅଳ୍ପ କିଛି ଲୋକ ହେଲେ ସୁଦ୍ଧା ପ୍ରତ୍ୟେକ ଦିନ ଠିକ୍ ସମୟରେ 8ଟାରୁ ଆରମ୍ଭ ହୁଏ, ଟିକିଏ ମଧ୍ୟ ବିଳମ୍ବ ହୁଏ ନାହିଁ। ଅତି ଯତ୍ନ ସହକାରେ ପ୍ରଭୁଙ୍କର ସେବା କରିବା ପାଇଁ ଆଉ ଆମେ ଚେଷ୍ଟା କରିଥାଉ ସଦାସର୍ବଦା ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ପାଇଁ। ଯେପରି ବାଇବେଲରେ ଲେଖା ଅଛି, ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର, ଏଫିସୀୟ 6 ପର୍ବ 18 ପଦରେ। ସେପରି ଭାବରେ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଏବଂ ପବିତ୍ର ଆତ୍ମାଙ୍କର ସହାୟତାରେ ଗଭୀର ସତ୍ୟ ବାକ୍ୟ ଆଉ ଆଲୋଚନା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଏବଂ ଅନେକ ଅନେକ ମହତ୍ ମହତ୍ କାର୍ଯ୍ୟ ମଧ୍ୟ ପ୍ରଭୁ ସାଧନ କରନ୍ତି ଆମମାନଙ୍କ ମଧ୍ୟରେ ଏବଂ ଆମମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନମାନଙ୍କୁ ଯାଇ ପ୍ରଭୁଙ୍କର ସେବା କାର୍ଯ୍ୟ ମୋତେ କରିବାକୁ ପଡ଼ିବ। ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ମୋର ନିଜର ତତ୍ତ୍ୱାବଧାନରେ ଯେଉଁ ମୋ ପରିଶ୍ରମ ଦ୍ୱାରା ଯେଉଁ ମଣ୍ଡଳୀ ସବୁ ଗଢ଼ିଛି, ସେ ମଣ୍ଡଳୀ ଗୁଡ଼ିକୁ 6 ମାସରେ ଥରେ ମୁଁ ଗଜପତି ଜିଲ୍ଲାର ମୋହନା ଅଞ୍ଚଳକୁ ଯାଇଥାଏ ଏବଂ ତା ବାରେ ଅନ୍ୟାନ୍ୟ ଅନେକ ମଣ୍ଡଳୀ ଗୁଡ଼ାକ ନିମନ୍ତ୍ରଣ କ୍ରମେ ମୁଁ ଯାଏ ବିଭିନ୍ନ ସ୍ଥାନରେ, ଦୂର ଦୂର ସ୍ଥାନକୁ ମଧ୍ୟ, ଯେପରିକି ବଲାଙ୍ଗୀର, କୋରାପୁଟର ବିଭିନ୍ନ ସ୍ଥାନ ଆଉ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ, କେବେ କେବେ ଓଡ଼ିଶା ବାହାରେ ଆଉ ଏପରି ସ୍ଥାନମାନଙ୍କରେ ଯାଇ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିଥାଏ। ବଡ଼ ବଡ଼ କନଭେନସନ୍ ମାନଙ୍କରେ ମଧ୍ୟ ଅନେକ ସମୟରେ ମୋତେ ମେନ୍ ସ୍ପିକର କରି ଇନଭାଇଟ୍ କରାଯାଏ। ମୁଁ ପବ୍ଲିକ ମିଟିଂ ଯେତେବେଳେ ନିଏ, ସତ୍ୟ ବାକ୍ୟ ହିଁ ମୁଁ ପ୍ରକାଶ କରେ। ଆଉ ଯେପରି ପାଉଲ କହିଲେ, ମୋର ଶିକ୍ଷା ପ୍ରଚାର ଜ୍ଞାନର ମନର ବାକ୍ୟଯୁକ୍ତ ନ ହୋଇ ଆତ୍ମା ଶକ୍ତିର ପ୍ରମାଣଦାୟକ ହେଲା, ପ୍ରଥମ କରିନ୍ଥୀୟ 2 ପର୍ବ 4-5 ପଦରେ, ତାହାକୁ ମୁଁ ଅତି ଯତ୍ନ ସହକାରେ ଅନୁସରଣ କରେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧନ କରିବା ପାଇଁ ଯଥାସାଧ୍ୟ ଯତ୍ନ କରେ, ସତ୍ୟ ବାକ୍ୟ କହିବା ଏବଂ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବା ପାଇଁ।
ଅନେକ ଅନେକ ଉପକୃତ ହୁଅନ୍ତି, ମଣ୍ଡଳୀ ଗୁଡ଼ିକ ମଧ୍ୟ ଉପକୃତ ହୁଅନ୍ତି ଏହିପରି ଭାବରେ। ତେଣୁ ଯଦି କେହି ଚାହିଁବେ ତ ତାହେଲେ ସେମାନେ ଏହି ସ୍ଥାନକୁ, ଏହି କଟକର ଶିବାଜୀ ନଗରକୁ ମଧ୍ୟ ଆସିପାରିବେ ଆଉ ପ୍ରଭୁଙ୍କର ସେବାରେ ଯୋଗ ଦେବା ପାଇଁ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ସବୁବେଳେ କିଛି ସତ୍ୟ ବିଷୟ, ଈଶ୍ୱରଙ୍କ ବାକ୍ୟ ଭିତରେ କିଛି ବିଶେଷ କଥା ଯାଉ ସତ୍ୟ ନିହିତ ରହିଛି, ତାହା ହିଁ ମୁଁ ବାହାର କରିବା ପାଇଁ ଚେଷ୍ଟା କରେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ। ଆଉ 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପ୍ରଭୁଙ୍କର ସେବା କାର୍ଯ୍ୟ ମୁଁ କରିକି ଆସୁଛି। ପ୍ରଭୁଙ୍କର ଆହ୍ୱାନ ଅନୁସାରେ ଗଜପତି ଜିଲ୍ଲାର ମୋହନାରୁ ଆଉ ମୁଁ ନିଜ ଗୋଟେ ଗୃହ ବନାଇବାକୁ ଆରମ୍ଭ କଲି। କିନ୍ତୁ ପ୍ରଭୁ ବାରମ୍ବାର କଥା କହିବା ପରେ ଆଉ କଟକକୁ ଆସିବା ନିମନ୍ତେ ବାରମ୍ବାର ପ୍ରଭୁ କଥା କହିବା ପରେ ମୁଁ ଆସିଲି। ଏ 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆଉ ମୁଁ ବିଶ୍ୱାସରେ ପୁରାପୁରି ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟ୍ରି ଆଉ ମୁଁ କରିକି ଚାଲୁଛି। ଆଉ ଅନେକ ମହତ୍ ମହତ୍ କାର୍ଯ୍ୟ ପ୍ରଭୁ ମୋ ପାଇଁ, ମୋ ଦ୍ୱାରା ସାଧନ କରିଛନ୍ତି। ଗଭୀର ସତ୍ୟ ବାକ୍ୟ ସବୁ ପ୍ରେରିତମାନଙ୍କର ଶିକ୍ଷା, ପ୍ରେରିତ 2 ପର୍ବର 42 ପଦରେ ଯାହା ଅଛି, ତାହା ମୁଁ କଡ଼ାକଡ଼ି ଭାବରେ ମାନେ ଆଉ ମଣ୍ଡଳୀରେ ମଧ୍ୟ ସେ ପ୍ରକାର ଶିକ୍ଷା ଦିଏ। ଆଉ ଅନେକଙ୍କ ହୃଦୟ ପ୍ରଭୁ ଖୋଲି ଦେଇଛନ୍ତି, ଯଦ୍ୱାରା ସେମାନେ ମଧ୍ୟ ମୋ ପରି ସେ ପ୍ରେରିତିକ ଶିକ୍ଷାରେ କଡ଼ାକଡ଼ି ଭାବରେ ଅଛନ୍ତି। ବିଶେଷ କରି ପ୍ରଥମେ ଆମମାନଙ୍କର ମୋହନା ଅଞ୍ଚଳର ମଣ୍ଡଳୀ ଗୁଡ଼ିକରେ ଏବଂ କଟକରେ ମଧ୍ୟ ଆଉ ବିଭିନ୍ନ ସ୍ଥାନରେ ସୁଦ୍ଧା। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ହେଇପାରେ ସେଇ ପ୍ରେରିତିକ ଶିକ୍ଷା ଯାହା କଠିନ ବିଷୟ, କଠିନରୁ କଠିନ ବିଷୟ, ତାହା ଅନେକ ତାହା ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ତାହା କେବେ ବାଧ୍ୟତାମୂଳକ ନୁହେଁ। ଈଶ୍ୱରଙ୍କର ବାକ୍ୟ ସମସ୍ତଙ୍କୁ ପ୍ରଭୁ ସ୍ୱାଧୀନତା ଦେଇଛନ୍ତି, ଯିଏ ଯେପରି ଭାବରେ ତାହା ଗ୍ରହଣ କରିବ। ଆଉ ତଥାପି ପାଉଲ ଯେପରି କହିଲେ, ତୁମମାନେ ଯେପରି ମୋ ପରି ହୁଅ, ଏହା ମୋର ଇଚ୍ଛା। ମୁଁ ମଧ୍ୟ ଚାହେଁ ମୁଁ ଯେପରି ସମସ୍ତେ ସେପରି ହୁଅନ୍ତୁ ବୋଲି, କିନ୍ତୁ ନିଶ୍ଚୟ ମୁଁ ଜାଣେ ତାହା ସମ୍ଭବ ନାହିଁ। ସେଥିପାଇଁ ପ୍ରଭୁଙ୍କର ବିଶେଷ ଅନୁଗ୍ରହ ଆଉ ଆହ୍ୱାନ ଦରକାର। ସେଥି ନିମନ୍ତେ ମୁଁ ମଧ୍ୟ ଚିନ୍ତା କରେ ଆଉ ବିଚାର କରେ, ଯେପରି ଅତିଶୟ କଠିନ ନ ହୁଏ, ଏଥି ନିମନ୍ତେ ମୁଁ ଚିନ୍ତା କରେ। ମାତ୍ର ଈଶ୍ୱରଙ୍କର ବାକ୍ୟ ତ ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ତେଣୁ ପ୍ରକୃତ ସତ୍ୟ ବାକ୍ୟ କହିବା ସମୟରେ ଜଣେ ପ୍ରଭୁଙ୍କର ମନୋନୀତ ଅଭିଷିକ୍ତ ଲୋକ ବେଶୀ ସେ ନରମ ହେଇପାରିବ ନାହିଁ। ଯାହା ହଉ, ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଆଉ ଯେଉଁ ସତ୍ୟ ବିଷୟଟା ଜାଣିବା ପାଇଁ ମୁଁ ସବୁବେଳେ ଇଚ୍ଛା କରେ ଆଉ ତାକୁ ପାଳନ କରିବା ପାଇଁ ମଧ୍ୟ, ତାର ଗୁରୁତ୍ୱ ହେଲା, ତାର ବିଶେଷ ଲାଭ ହେଲା ସେଇ ଯୋହନ 8:32 ଅନୁସାରେ, ପୁଣି ତୁମେ ସତ୍ୟ ଜ୍ଞାତ ହୁଅ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ଆପଣ ମୁକ୍ତ ହେଇଯିବେ। ମୁଁ ମୁକ୍ତ ହେଇଛି, ଅନେକ ମୁକ୍ତ ହେଉଛନ୍ତି, ଆପଣ ମଧ୍ୟ ମୁକ୍ତ ହେବେ। ସେପରି ସତ୍ୟ ବାକ୍ୟ କହିବା ପାଇଁ ହିଁ ମୁଁ ସର୍ବଦା ଯତ୍ନ କରେ। ବାଇବେଲ ମଧ୍ୟରେ ଯେଉଁ ପୋର୍ସନ୍ ଆମେ ପଢ଼ୁ, ତା ଭିତରୁ କେଉଁ ଗଭୀର ସତ୍ୟ ରହିଛି ଏବଂ ଯେଉଁ ସତ୍ୟ ଅନେକ ଆଉ ତା ବୁଝୁନାହାନ୍ତି କିମ୍ବା ଗ୍ରହଣ କରିପାରୁନାହାନ୍ତି, ତାହା ହିଁ କହିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ଆଉ ଲୁଦିଆ ପରି ପ୍ରଭୁ ଅନେକଙ୍କ ହୃଦୟ ଖୋଲିଦେବା ଦ୍ୱାରା ସେମାନେ ତାହା ଗ୍ରହଣ କରିଥାନ୍ତି, ଯାହା ପ୍ରତ୍ୟେକଙ୍କର ଆପଣମାନଙ୍କର ମଧ୍ୟ ଆବଶ୍ୟକ। ଯେଉଁ ଧର୍ମଶାସ୍ତ୍ର ଅଂଶ ଆମେ ପଢ଼ିଲୁ, ଆଉ ସେ ଯିହିଜିକଲ 9 ପର୍ବର 1 ପଦରୁ ଆଉ 7 ପଦ ମଧ୍ୟରେ, ସେଠି ପ୍ରଭୁଙ୍କର କ୍ରୋଧ ଉପରେ ଆଉ ମହାସଂହାର ବିଷୟ ଲେଖା ହେଇଛି। ଜେରୁସାଲେମରେ ସଂହାର, ପ୍ରଭୁଙ୍କର କ୍ରୋଧ ଢଳାଯାଉଛି। ଲେଖା ହେଉଛି, ଶିଶୁମାନଙ୍କୁ ମଧ୍ୟ ବାଦ ଦିଆଯାଉ ନାହିଁ। ଆଉ ତେଣୁ ବୃଦ୍ଧ ପୁଣି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆଉ ବଦ୍ଧ କରିବା ନିମନ୍ତେ କୁହାଗଲା। ବୃଦ୍ଧ, ଯୁବା, କୁମାରୀ, ଶିଶୁ, ସ୍ତ୍ରୀ ଲୋକ ସମସ୍ତଙ୍କୁ 6 ପଦରେ ଲେଖା ଅଛି, ନିଃଶେଷ ରୂପେ ସେମାନଙ୍କୁ ବଦ୍ଧ କରାଯିବା ପାଇଁ ଆଜ୍ଞା ଦିଆହେଲା। ଆଉ ସେମାନଙ୍କୁ କୁହାଗଲା ଯେ ଚକ୍ଷୁ ଲଜ୍ଜା କି ଦୟା କର ନାହିଁ। 5 ପଦ। ଚିନ୍ତାରେ ଶିଶୁମାନଙ୍କ ପାଖରେ କି ପ୍ରକାର ଭୁଲ ରହିଲା? ସେମାନଙ୍କର ସାଧାରଣ ଦୁଷ୍ଟାମି ଛଡ଼ା ଆଉ କ'ଣ ବା ସେମାନେ ବି ରକ୍ଷା ପାଇପାରୁନାହାନ୍ତି। ସେଥିପାଇଁ ଅନେକ ସମୟରେ ଆଉ ଶିଶୁମାନଙ୍କର ମୃତ୍ୟୁ ବିଭିନ୍ନ ପ୍ରକାର କାରଣ ହେତୁରୁ ଯାହା ଆଖିରେ ଦେଖି ହୁଏନି, ସହ୍ୟ କରିହୁଏନି, ଏପରି ବିଷୟ ସବୁ ଘଟିଥାଏ। ପ୍ରଭୁଙ୍କର କ୍ରୋଧ କୋପ ସମୟରେ କେହି ରକ୍ଷା ପ୍ରାପ୍ତ ହୁଅନ୍ତି ନାହିଁ। ଯେପରି ଭାବରେ ସେ ଆଜ୍ଞା ଦିଆଗଲା ଆଉ କିପରି ପ୍ରାଚୀନ ଗଣ ଠାରୁ ଆରମ୍ଭ କର, 6 ପଦରେ ଲେଖା ହେଲା। ଜେରୁସାଲେମର ପ୍ରାଚୀନ ମାନେ ସେମାନେ ସେ ଇସ୍ରାଏଲ ଲୋକମାନେ ଯେଉଁମାନେ କିଛି ଧର୍ମକର୍ମ ସାଧନ କରୁଥିଲେ, ନିତାନ୍ତ ସେମାନଙ୍କଠାରେ ମଧ୍ୟ ପ୍ରଭୁଙ୍କର ବିଚାର ପ୍ରକାଶ ପାଇବା, ତାଙ୍କର କ୍ରୋଧ ସଫଳ ହେବାର ଆବଶ୍ୟକ। କାରଣ ସେଇ ପ୍ରାଚୀନମାନେ ତ ଯୀଶୁଖ୍ରୀଷ୍ଟଙ୍କୁ ନେଇ କ୍ରୁଶରେ ତାଙ୍କୁ ମାରିଥିଲେ। ସେ ଯାଜକ, ମହାଯାଜକ, ଏମାନେ ସମସ୍ତେ। ତେଣୁ ଏଇଟା ଗୋଟେ ଏଥିରେ ଗୋଟେ ଭିତର କଥା ଅଛି, ଚିନ୍ତା ନୁହେଁ। ପ୍ରଭୁ କ୍ରୋଧ କୋପ ସମୟରେ, ପ୍ରଭୁଙ୍କର କ୍ରୋଧ କୋପ ସମୟରେ ରକ୍ଷା ପାଇବା ପାଇଁ ଗୋଟିଏ ବିଷୟ ଯାହା ସେ 4 ପଦରେ ଲେଖା ହେଲା। ଆଉ ଯେଉଁମାନେ ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି, କାତରୋକ୍ତି କରୁଛନ୍ତି, ସେମାନଙ୍କ କପାଳରେ ଚିହ୍ନ ଦିଅ, ଆଉ ସେମାନଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ବଦ୍ଧ କର। ଏଇଟା କ'ଣ? ଏଇ କପାଳରେ ଚିହ୍ନ ଦେବାଟା ଏଇଟା କ'ଣ, ଯଦ୍ୱାରା ମଣିଷ ରକ୍ଷା ପ୍ରାପ୍ତ ହୋଇପାରିବ? ଆମେ ଦେଖୁଛୁ ପୁରାତନ ନିୟମରେ ଯାତ୍ରା ପୁସ୍ତକରେ ମୋଶାଙ୍କ ସମୟରେ ମିଶର ଦେଶରେ ଯେତେବେଳେ ମହାସଂହାର ହେଲା, ସେ ମଧ୍ୟରାତ୍ରରେ ସମସ୍ତ ପ୍ରଥମ ଜାତମାନଙ୍କୁ, ଆଉ ସେହି ସମୟରେ ଇସ୍ରାଏଲ ସମସ୍ତ ଲୋକମାନେ ସେମାନଙ୍କୁ ପୃଥକ କରାଗଲା, ସେମାନଙ୍କ ମଧ୍ୟରେ ସଂହାର ହେଲା ନାହିଁ। ଯେହେତୁ ପ୍ରଭୁ ମୋଶାଙ୍କୁ କହିଥିଲେ କିପରି ସେମାନେ ଗୋଟେ ମେଷବତ୍ସ ନେବେ, ତାର ରକ୍ତ ଦୁଆରରେ ବାଜୁବନ୍ଧ କପାଳିରେ ଲଗେଇବେ, ତେବେ ସଂହାରକ ଦୂତ ତାହା ଦେଖିକି ଆଉ ସେ ଭିତରେ ପଶି ସଂହାର କରିବେ ନାହିଁ। ସେପରି ଗୋଟେ ବିଷୟ ହେଲା ଯାହା ଯୀଶୁଙ୍କର ରକ୍ତକୁ ବୁଝାଏ। ତଦ୍ୱାରା ଯେଉଁ ପାପ କ୍ଷମା ହୁଏ, ଯୀଶୁଙ୍କ ରକ୍ତରେ ଆମମାନଙ୍କର ସବୁ ପାପରୁ ଆମେ କ୍ଷମା ପାଇଥାଉ, ପ୍ରଥମ ଯୋହନ 1 ପର୍ବ 7 ପଦ ଅନୁସାରେ। ଏବଂ ଆଉ ଗୋଟେ ବିଶେଷ ବିଷୟ ହେଲା, ବର୍ତ୍ତମାନ ନୂତନ ନିୟମରେ ମଧ୍ୟ ଯୀଶୁଙ୍କର ନିଶ୍ଚୟ ସେଇ ରକ୍ତ ତ ରହିଛି, ଦିଆଯାଇଛି। ଆଉ ମାତ୍ର ଏଫିସୀୟ 4 ପର୍ବ 30 ପଦ ଅନୁସାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁକ୍ତି ଦିବସ ପାଇଁ ସେ ମୁଦ୍ରାଙ୍କିତ କରିଛନ୍ତି ବୋଲି ଲେଖା ଅଛି। ଯୀଶୁଙ୍କ ରକ୍ତ ସହିତରେ, ଯୀଶୁଙ୍କ ରକ୍ତରେ ଯେଉଁ ଆମମାନଙ୍କର ପାପ କ୍ଷମା ପରିତ୍ରାଣ ହୁଏ, ତା ସହିତରେ ପବିତ୍ର ଆତ୍ମାଙ୍କର ଦାନ ବି ଆବଶ୍ୟକ। ବର୍ତ୍ତମାନ ନୂତନ ନିୟମରେ ପବିତ୍ର ଆତ୍ମା ବାଧ୍ୟତାମୂଳକ, ତାହା ପସନ୍ଦର ବିଷୟ ନାହିଁ, ଅପସନାଲ ନାହିଁ, କମ୍ପଲସରି। ଯୋହନ 4 ପର୍ବ 23-24 ପଦ ଅନୁସାରେ, ଓଡ଼ିଆ ବାଇବେଲରେ ଠିକ୍ ବୁଝି ହେବ ନାହିଁ, ଇଂରେଜୀ ବାଇବେଲରେ ଦେଖିବେ, King James Version, New King James Version, New International Version, Revised Standard Version, ସବୁରେ ଦେଖନ୍ତୁ, ତାହା ପବିତ୍ର ଆତ୍ମା ବାଧ୍ୟତାମୂଳକ। They must worship in spirit and in truth ଲେଖା ଅଛି। ନିତାନ୍ତ ସେମାନଙ୍କୁ ଆତ୍ମା ସତ୍ୟରେ ଉପାସନା କରିବାକୁ ହେବ। ଆଉ ଯେହେତୁ ପ୍ରଭୁ ଆତ୍ମାଙ୍କର ବୃଷ୍ଟି ଦେବା ପାଇଁ ଚାହାନ୍ତି ସମସ୍ତ ପ୍ରାଣୀ ଉପରେ, ପ୍ରେରିତ 2 ପର୍ବ 28 ପଦ ଅନୁସାରେ, ଯେତେବେଳେ ପ୍ରଭୁ ଅଜାଡ଼ି ଦେଉଛନ୍ତି, ଆମେ ଗ୍ରହଣ କରିବା ପାଇଁ ଚାହୁଁନାହୁଁ, ସେଇଟା କ'ଣ ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ହେବ? ପ୍ରଭୁ ଖୁସି ହେବେ? ପ୍ରଭୁ ଦଉଛନ୍ତି, ଆମେ ନେଉନାହୁଁ, କେମିତି ହେବ ତାହା? ଯୀଶୁଙ୍କୁ ଗ୍ରହଣ ଆମେ କରିଛୁ, ଭଲ କଥା, ମାତ୍ର ଯୋହନ 20 ପର୍ବ 22 ପଦରେ ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହେବ। ପବିତ୍ର ଆତ୍ମା ଆମମାନଙ୍କୁ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ କରିଛନ୍ତି, ଗୋଟେ ଗ୍ୟାରେଣ୍ଟି ଦେଇଛନ୍ତି। ଆଉ ଏଇ ପବିତ୍ର ଆତ୍ମା ବା ଏଇ ଯୋଉ କପାଳରେ ଯୋଉ ଚିହ୍ନ ଦିଆଗଲା, କେଉଁମାନଙ୍କୁ ଦିଆହେଲା? ସେ 4 ପଦରେ ଲେଖା ହେଉଛି, ଯେଉଁମାନେ ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି, କାତରୋକ୍ତି କରୁଛନ୍ତି, ସେମାନଙ୍କ କପାଳରେ ଚିହ୍ନ ଦିଅ। ଏ ଦୀର୍ଘ ନିଶ୍ୱାସ ଛାଡ଼ିବା, କାତରୋକ୍ତି କରିବା, ଏଇଟା ଗୋଟିଏ ଆଉ ପର୍ଟିକୁଲାର ମେଥଡ ଅଫ ପ୍ରେୟର, ପ୍ରାର୍ଥନାର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପ୍ରଣାଳୀ, ଯାହା ପ୍ରଭୁଙ୍କୁ ଭଲ ଲାଗେ, ଯାହା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହୁଏ। ଆଉ ଏହିପରି ପ୍ରାର୍ଥନା, ଦୀର୍ଘ ନିଶ୍ୱାସ ଛାଡ଼ିବା, କାତରୋକ୍ତି କରିବା, ଇଂରେଜୀରେ ତାକୁ sigh, SIGH, sigh and cry, CRY, cry ବୋଲି ଲେଖା ଅଛି। ଅନେକ ଏଇ ସତ୍ୟ ଜାଣିନାହାନ୍ତି ବା ନିଜେ ଗ୍ରହଣ ବି କରୁନାହାନ୍ତି। ସେଥିପାଇଁ ମନେ ରଖନ୍ତୁ, ଆପଣଙ୍କର ଅନେକ ସମସ୍ୟା ଆପଣଙ୍କ ଠାରୁ ଘୁଞ୍ଚୁ ନାହିଁ। ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପାପରୁ ନିବୃତ୍ତ ହୋଇଛନ୍ତି, ଦାନ ଦଶମାଂଶ ଦଉଛନ୍ତି, ଉପବାସ କରୁଛନ୍ତି, ହୁଏତ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି, ମାତ୍ର ଏଇ ସତ୍ୟ ହୁଏତ ଜାଣିନାହାନ୍ତି ବା ଜାଣିଥିଲେ ମଧ୍ୟ ତାକୁ ଆପଣ ଠିକ କାର୍ଯ୍ୟକାରୀ କରୁନାହାନ୍ତି। କିନ୍ତୁ ଲେଖା ଅଛି, ସତ୍ୟର କଟିବନ୍ଧନୀରେ କଟିବନ୍ଧା ହଉ, ସେଟା ଈଶ୍ୱର ଦତ୍ତ ପ୍ରଥମ ସଜ୍ଜା। ଏଫିସୀୟ 6 ପର୍ବର 10 ପଦରୁ ତଳକୁ ଲେଖା ଅଛି। ଏଇ ସତ୍ୟ ହିଁ ଆମମାନଙ୍କୁ ମୁକ୍ତ କରିବ। କାତରୋକ୍ତି କରିବା, ଦୀର୍ଘ ନିଶ୍ୱାସ ଛାଡ଼ିବା, ସାଇ ଆଣ୍ଡ କ୍ରାଏ। ସାଇ, ଜଣେ ଯେତେବେଳେ ଅତ୍ୟଧିକ ଦୁଃଖରେ ଭାଙ୍ଗି ପଡ଼େ, ସେତେବେଳେ ଆଉ ସେ ଦୀର୍ଘ ନିଶ୍ୱାସ ଛାଡ଼ିଥାଏ, ସାଇ ଆଉ ସେ କରିଥାଏ। ଏବଂ କ୍ରାଇ, କ୍ରାଇ ହେଲା ଉଚ୍ଚ ସ୍ୱର କରିବା, ଅତି ଉଚ୍ଚ ସ୍ୱର କରିବା। ବାଇବେଲରେ ଦେଖନ୍ତୁ, ପୁରାତନ ନିୟମ, ନୂତନ ନିୟମରେ ବିଭିନ୍ନ ସ୍ଥାନରେ ସେ ବିଷୟରେ ଲେଖା ଅଛି। ଦାଉଦଙ୍କର ପ୍ରାର୍ଥନା, ସେ ସେମିତି ଆଉ ଅତି ଉଚ୍ଚ ସ୍ୱରରେ ସେ ପ୍ରାର୍ଥନା କରୁଥିଲେ ଯେତେବେଳେ ତାଙ୍କୁ ଅନେକ ସମସ୍ୟା ମଧ୍ୟରେ ଯିବାକୁ ପଡୁଥିଲା ଏବଂ ଆଉ ସେ ବହୁତ ସେ ଚକ୍ଷୁର ଲୋତକ ଢାଳି ସେ ଢାଳୁଥିଲେ, ରୋଦନ କରୁଥିଲେ, ଯାହା ଗୀତ ସଂହିତା 6 ପର୍ବରେ ଲେଖା ଅଛି। ଏବଂ ଗୀତ ସଂହିତା 55 ପର୍ବର 17 ପଦରେ ଇଂଲିଶ ବାଇବେଲ ଅନୁସାରେ, "Will I pray and cry aloud?" ମୁଁ ପ୍ରାର୍ଥନା କରି ଅତି ଉଚ୍ଚ ସ୍ୱର କରିବି। ଦାଉଦ ଜଣେ ଈଶ୍ୱରଙ୍କ ମନର ମତ ଲୋକ ଏବଂ ଇସ୍ରାଏଲର ରାଜା ଥିଲେ। ଅନେକ ତ ବାଇବେଲରେ ସେପରି ଲେଖା ଅଛି। ଯିଶାଇୟ 30 ପର୍ବ 19 ପଦରେ, ଆଉ ସେ ତୁମ କ୍ରନ୍ଦନରବରେ ଅବଶ୍ୟ ଅନୁଗ୍ରହ କରିବେ, ଶୁଣିବା ମାତ୍ରେ ଉତ୍ତର ଦେବେ। ଇଂଲିଶ ବାଇବେଲରେ ତାକୁ ଲେଖା ହେଉଛି, କିଙ୍ଗ ଜେମ୍ସ ଭର୍ସନର ବାଇବେଲରେ, "He will be very gracious unto thee at the voice of thy cry. When he will hear it, he will answer thee." ଯେତେବେଳେ ସେ ଶୁଣିବେ, ସେତେବେଳେ ଆଉ ଶୁଣିବା ମାତ୍ରେ ସେ ଉତ୍ତର ଦେବେ। ଏପରି ଅନେକ କଥା ଲେଖା ଅଛି, କିପରି ଆମେ ଆଉ ଅତି ଉଚ୍ଚ ସ୍ୱର କରି ପ୍ରାର୍ଥନା କରିବା। ଆଉ ଗୋଟେ ବିଶେଷ କଥା ହେଲା, ପ୍ରଭୁ ଯୀଶୁ ନିଜେ ମଧ୍ୟ ଏପରି ପ୍ରାର୍ଥନା କରୁଥିଲେ ସେ ଜଗତରେ ଥିଲାବେଳେ। ଏବ୍ରୀ 5 ପର୍ବର 7 ପଦରେ ଲେଖା ଅଛି, ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ଲେଖା ହେଲା। ସେଇଟା ଭଲ ଭାବରେ ସେଟା ଓଡ଼ିଆରେ ମଧ୍ୟ ଲେଖା ହେଇଛି, with strong crying and tears. ଆଉ ସେ ପ୍ରାର୍ଥନା ବିନତି ସେ ଉତ୍ସର୍ଗ କରୁଥିଲେ କରି। ତେଣୁ ଆମମାନଙ୍କର ପ୍ରାର୍ଥନାର ଶୈଳୀ ବି ସେପରି ହେବା ଦରକାର। ଯାହା ହେଇପାରୁନାହିଁ, ତାର ପ୍ରଧାନ କାରଣ ହେଲା ଆମେ ସେପରି ଭାବରେ ଶିକ୍ଷିତ ହେଇନାହୁଁ ଆରମ୍ଭରୁ। ଆମେ ଯୋଉଠି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ, ଯେକୌଣସି ମଣ୍ଡଳୀରେ ଥାଉ ପଛକେ, ସେଇ ପ୍ରକାର ଶିକ୍ଷା ଦିଆଯାଏ ନାହିଁ। ଯେତେବେଳେ ପ୍ରଭୁ ମୋର ଚକ୍ଷୁ ଖୋଲିଲେ, ମୁଁ ଜାଣିଲି ଏସବୁ। ଅନେକ ବିଶେଷ ବିଷୟ ପ୍ରଭୁଙ୍କଠାରେ ମାଗୁଥିଲି, ଯେପରି ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇବି, ପବିତ୍ର ଆତ୍ମା ପାଇବି, ଈଶ୍ୱରଙ୍କର ଶକ୍ତି ପାଇବି, ଏସବୁ। ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆଉ ମୁଁ ଯେତେବେଳେ କରିବାକୁ ଆରମ୍ଭ କଲି, ଗୋଟିଏ ଆତ୍ମିକ ମଣ୍ଡଳୀରେ ମୁଁ ଯାଇ, ମୁଁ କେବେ ସେଠିକି ଯାଇନାହିଁ, ମାତ୍ର ମୁଁ ପହଞ୍ଚିଲି। ମୋତେ ପଚାରିଲେ, ଆପଣ କିଏ, ଆପଣଙ୍କ ପରିଚୟ କ'ଣ, କାହିଁକି ଆସିଛନ୍ତି? ମୁଁ ମୋର ପରିଚୟ ଦେଲି ଆଉ ମୁଁ ପବିତ୍ର ଆତ୍ମା ପାଇବା ପାଇଁ ଆସିଛି। ପ୍ରଥମ ମିଟିଂରେ ଯୋଗ ଦେଲା ପରେ ଆଉ ଗୋଟିଏ ଝିଅ ପିଲା ସେଇଦିନ ସେଇ ପ୍ରାର୍ଥନା ଲିଡ୍ କରୁଥିଲା, ଯେହେତୁ ସେଇ ଆଉ କଂଗ୍ରିଗେସନର ଲିଡର ନଥିଲେ। ସେ ଗୀର୍ଜା ଶେଷ ହେଲା ପରେ, ମିଟିଂ ଶେଷ ହେଲା ପରେ ମୋତେ କହିଲେ, ଆଉ ଆପଣ କ'ଣ ପବିତ୍ର ଆତ୍ମା ପାଇବା ପାଇଁ ଆସିଛନ୍ତି? ତ ହଁ କହିଲି। ସେ କହିଲେ, ତାହେଲେ ଏମିତି ଚୁପ୍ ରହିଲେ ହେବ ନାହିଁ, ମୁଖ ଖୋଲା କରନ୍ତୁ। ପରେ ମୁଁ ବୁଝିନେଲି, ଉଚ୍ଚ ସ୍ୱର କରି ପ୍ରାର୍ଥନା କରିବାକୁ ହେବ, ସେମାନେ ଯେମିତି କରୁଛନ୍ତି। ମୁଁ ନୀରବରେ ଭକ୍ତିରେ ବସିଥିଲି। ଭକ୍ତି ଥାଉ, ଠିକ୍ ଅଛି, କିନ୍ତୁ ବାକ୍ୟ ସଫଳ କରିବାକୁ। ତାପର ନେକ୍ସଟ ମିଟିଂରେ ମୁଁ ବହୁତ ଉଚ୍ଚ ସ୍ୱର କରି ପ୍ରାର୍ଥନା କଲି। ସେଇ ମୁହୂର୍ତ୍ତରେ ମୁଁ ବଦଳିଗଲି, କାରଣ ମୋ ଠାରେ ଧାର୍ମିକତା ପାଇଁ କ୍ଷୁଧା ତୃଷା ଥିଲା। ଯଦି ପ୍ରଭୁ ଯୀଶୁ କହିଲେ, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକ ଧନ୍ୟ, ଆପଣ ସେ ପରିତୃପ୍ତ ହେବ। ସେମିତି ଯଦି ଆପଣଠାରେ ଧାର୍ମିକତା ପାଇଁ କ୍ଷୁଧା ତୃଷା ରହିଛି, ଆପଣ ଯୀଶୁଙ୍କ ଦର୍ଶନ ପାଇବା ପାଇଁ ଚାହୁଁଛନ୍ତି, ପବିତ୍ର ଆତ୍ମା ପାଇବା ପାଇଁ ଚାହୁଁଛନ୍ତି, ଶକ୍ତି ପାଇବା ପାଇଁ ଚାହୁଁଛନ୍ତି, ବାଇବେଲ ଯାହା କହୁଛି ଆପଣଙ୍କୁ ସେଟା ମାନିବାକୁ ପଡ଼ିବ। ଅପସନ୍ କିଛି ନାହିଁ। ଜଣେ ଆତ୍ମିକ ସ୍ପିରିଚୁଆଲ ଲୋକ, ଆନଏଣ୍ଟେଡ ଲୋକ, ଅଭିଷିକ୍ତ ଲୋକ ଯଦି ଶିକ୍ଷା ଦିଅନ୍ତି, ସେଇଟା ଆପଣଙ୍କୁ ଅକ୍ଷରେ ଅକ୍ଷରେ ପୂର୍ଣ୍ଣ କରିବାକୁ ହେବ, ଅନକଣ୍ଡିସନାଲି, ସର୍ତ୍ତ ବିହୀନ ଭାବରେ। କୌଣସି ପ୍ରତିବନ୍ଧକକୁ ଆପଣ ଦେଖିପାରିବେ ନାହିଁ। ଯଦି ସେପରି ଦେଖୁଛନ୍ତି, ତାହେଲେ ଆପଣଠାରେ ଧାର୍ମିକତା ପାଇଁ କ୍ଷୁଧା ତୃଷା ନାହିଁ। ପ୍ରଭୁ ପରିପୂର୍ଣ୍ଣ କରିପାରିବେନି କେବେ ଆପଣଙ୍କୁ, ବାକ୍ୟ ସଫଳ ନ କଲେ। ସେଇ ମୁହୂର୍ତ୍ତରେ ମୁଁ ବଦଳିଗଲି। ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି, ଯୀଶୁଙ୍କୁ ଦେଖିଲି ସାକ୍ଷାତରେ, ଈଶ୍ୱରଙ୍କ ଶକ୍ତି ପ୍ରାପ୍ତ ହେଲି। ନାନା ଆଶ୍ଚର୍ଯ୍ୟ ମହତ୍ ମହତ୍ କର୍ମ କରିବା, ମୃତମାନଙ୍କୁ ଉଠେଇବା ଭଳି କାର୍ଯ୍ୟ ମଧ୍ୟ ପ୍ରଭୁ ମୋ ଦ୍ୱାରା ସାଧନ କଲେ। ଅନେକ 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 ଆଶ୍ଚର୍ଯ୍ୟ କର୍ମମାନ। କୌଣସି ଆଉ ମୁଁ ଗୋଟେ ଥିଓଲୋଜିକାଲ ଇନଷ୍ଟିଟ୍ୟୁସନ ଯାଇକି ମୁଁ ଟ୍ରେନିଂ ନେଇନାହିଁ, ଆଦୌ ନାହିଁ। 1981 ମସିହାରେ ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜବିହାରରେ ଇକୋନୋମିକ୍ସରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ହଠାତ୍ ମୋର ପରିବର୍ତ୍ତନ ଆସିଲା, କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଈଶ୍ୱରଙ୍କର ଶକ୍ତି ଯେପରି ଆଉ ସେ ଆଉ ସ୍ତିଫାନଙ୍କ ବିଷୟରେ ଲେଖା ଅଛି, ଅନୁଗ୍ରହରେ, ଈଶ୍ୱରଙ୍କ ଶକ୍ତିରେ, ପବିତ୍ର ଆତ୍ମାରେ, ବିଶ୍ୱାସରେ ଆଉ ସେ ପରିପୂର୍ଣ୍ଣ ହେଇ ମହା ମହା ଅଦ୍ଭୁତ କର୍ମ ଲକ୍ଷଣମାନ ସାଧନ କରିବାକୁ ଲାଗିଲେ। ଏହି ଆତ୍ମିକ ବିଷୟ ଗୁଡ଼ିକରେ ମୁଁ ପୂର୍ଣ୍ଣ ହେବାକୁ ଲାଗିଲି। ତେଣୁ ନାନା ଆଶ୍ଚର୍ଯ୍ୟ କର୍ମାନ ପ୍ରଭୁ ସାଧନ କରିବାକୁ ଲାଗିଲେ। ଏବେ ଯାଇ ମଧ୍ୟ ତଦ୍ରୂପ ଘଟୁଛି। ଆପଣଙ୍କ ଜୀବନରେ ବି ସେପରି ହେବ। ଆପଣଙ୍କର ପ୍ରାର୍ଥନାର ଶୈଳୀକୁ ଆପଣ ବଦଳେଇ ଦିଅନ୍ତୁ। ଦୀର୍ଘ ନିଶ୍ୱାସ ଛାଡ଼ିବାକୁ ହବ, କାତରୋକ୍ତି କରିବାକୁ ହବ, ସାଇ ଆଣ୍ଡ କ୍ରାଏ। ଏଇଟା ଫିଗରେଟିଭ ନାହିଁ, ସ୍ପିରିଚୁଆଲ ନାହିଁ, ଏଇଟା ଲିଟରାଲ, ବାସ୍ତବ। ମାନେ ଆଖିରେ ଲୁହ ଢାଳିବାକୁ ହବ, ଦୀର୍ଘ ନିଶ୍ୱାସ ଛାଡ଼ି ଏବଂ ଉଚ୍ଚ ସ୍ୱର କରିବାକୁ ହବ ପ୍ରାର୍ଥନାରେ। ଦେଖିବେ ପ୍ରଭୁ କାର୍ଯ୍ୟ କରିବେ, ନଚେତ୍ ହେଇପାରିବ ନାହିଁ। ଆଉ ଏପରି ପ୍ରାର୍ଥନା ପବିତ୍ର ଆତ୍ମାଙ୍କ ଦ୍ୱାରା ଭଲ ଭାବରେ ହେଇଥାଏ। ରୋମୀ 8 ପର୍ବ 26 ପଦରେ ସେ ଲେଖା ଅଛି, ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି, ଅକଥନୀୟ ଆର୍ତ୍ତନାଦରେ ନିବେଦନ କରନ୍ତି। ସେଥିପାଇଁ ପ୍ରଭୁ ପବିତ୍ର ଆତ୍ମା ଦେବାକୁ ଚାହାନ୍ତି। ଆମର ପ୍ରାର୍ଥନାର ଆଉ ଶୈଳୀ ବଦଳିଯିବ। ଆଉ ତାପରେ ଯିରିମିୟ 33:3କୁ ପ୍ରଭୁ ସଫଳ କରିବେ, ଯେଉଁ ଲେଖା ଅଛି, ତୁମେ ଆମ ନିକଟରେ ପ୍ରାର୍ଥନା କରିଥାଅ, ମୁଁ ତୁମ ଉତ୍ତର ଦେବା ପାଇଁ ତୁମର ଅଜ୍ଞାତ ମହତ୍ ଦୁଷ୍କର ବିଷୟମାନ ତୁମକୁ ଦେଖେଇବା। ରୋମୀୟ 12 ପର୍ବ 11 ପଦରେ ମଧ୍ୟ ଲେଖା ଅଛି, ଆତ୍ମାରେ ଉତ୍ତପ୍ତ ହୁଅ, ଉଦ୍ଯୋଗରେ ଶିଥିଳ ନ ହୁଅ। ଯଦି ଆପଣ ପବିତ୍ର ଆତ୍ମା ପାଇଛନ୍ତି ଭଲ କଥା, ମାତ୍ର ଯଦି ଆତ୍ମାରେ ଉତ୍ତପ୍ତ ହୋଇପାରୁନାହାନ୍ତି, ଦୀର୍ଘ ନିଶ୍ୱାସ ଛାଡ଼ୁନାହାନ୍ତି, କାତରୋକ୍ତି କରିପାରୁନାହାନ୍ତି, ଆପଣ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିଲେ ମଧ୍ୟ କିଛି ଲାଭ ନାହିଁ। ଯେମିତି ଆପଣଙ୍କର ବ୍ୟାଙ୍କରେ କୋଟିଏ ଟଙ୍କା ଥିବ, ଆପଣ ଜମା ବାହାର କରୁନାହାନ୍ତି ତାକୁ ବ୍ୟବହାର କରିବା ପାଇଁ, ତାହେଲେ ଆପଣଙ୍କ ଅବସ୍ଥାର ପରିବର୍ତ୍ତନ ହେବ ନାହିଁ। ଟଙ୍କା ବାହାର କଲେ ଆପଣ ମାର୍କେଟିଂ କରିବେ, ଖାଇବା ପିଇବା ପିନ୍ଧିବା ସବୁ ବିଷୟ ଆପଣ କରିବେ, କିନ୍ତୁ ଟଙ୍କା ଯଦି ଆଦୌ ବ୍ୟବହାର କରିବେ ନାହିଁ, ତାହେଲେ ଆପଣ ସେମିତି ଗୋଟେ ଗରିବ ଲୋକ ଭଳିଆ ରହିବେ। ଆପଣଙ୍କ ଅବସ୍ଥାର ଯେ ପରିବର୍ତ୍ତନ ମାନେ ସେପରି ପବିତ୍ର ଆତ୍ମା ପାଇଛନ୍ତି ଆଉ କିନ୍ତୁ ଯଦି ଆତ୍ମାରେ ଉତ୍ତପ୍ତ ହେଉନାହାନ୍ତି, ଆତ୍ମାଙ୍କୁ କାର୍ଯ୍ୟ କରିବାକୁ ଦେଉନାହାନ୍ତି, ତେବେ ମଧ୍ୟ କିଛି ଲାଭ ନାହିଁ। ଆପଣଙ୍କୁ ଆତ୍ମାରେ ଉତ୍ତପ୍ତ ହେବାକୁ ପଡ଼ିବ। ତେଣୁ ଏହିପରି ପବିତ୍ର ଆତ୍ମାଙ୍କ ଦାନ ଯୀଶୁଙ୍କୁ ଗ୍ରହଣ କରିଛନ୍ତି ଆଗରୁ, ଭଲ କଥା, ମାତ୍ର ସେଇ ଯୀଶୁ ନିଜେ କହୁଛନ୍ତି ପବିତ୍ର ଆତ୍ମା ଗ୍ରହଣ କର। ପବିତ୍ର ଆତ୍ମା ଗ୍ରହଣ କରନ୍ତୁ। ମୁଁ ବଦଳି ଯାଇ 24 ବର୍ଷ ପରେ ମୋର ଚକ୍ଷୁ ଖୋଲିଲା, ସତ୍ୟବାକ୍ୟ ଗ୍ରହଣ କରି ପବିତ୍ର ଆତ୍ମାରେ କିପରି ଭାବରେ ମୋର ଜୀବନ ସେବା କାର୍ଯ୍ୟକୁ ପ୍ରଭୁ ବଦଳେଇ ଦେଲେ। ଦିନକର କଥା, ଅନେକ ଲୋକମାନେ ଯେତେବେଳେ ପରିବର୍ତ୍ତନ ହେବାକୁ ଲାଗିଲେ ମୋର ଶିକ୍ଷା ପ୍ରଚାର ଦ୍ୱାରା, ନାନା ଆଶ୍ଚର୍ଯ୍ୟ କର୍ମ ଦ୍ୱାରା, ମାତ୍ର ନିଜ ଲୋକମାନେ, ସେମାନେ ସବୁ ଖ୍ରୀଷ୍ଟିଆନ, ଅତ୍ୟଧିକ ମୋତେ ତାଡ଼ନା କଲେ। ତା ଭିତରେ ବାଇବେଲ ଲେଖା ଅଛି ତୀମଥି ପୁସ୍ତକରେ, ଦ୍ୱିତୀୟ ତୀମଥି 3 ପର୍ବ 12 ପଦରେ, ଖ୍ରୀଷ୍ଟ ଯୀଶୁଙ୍କ ସହାୟତାରେ ପ୍ରକୃତ ଧର୍ମ ଜୀବନ ଯାପନ କଲେ ତାଡ଼ନା ଭୋଗ କରିବେ। ଆପଣଙ୍କର ଘରଠାରୁ ଆରମ୍ଭ କରି ପ୍ରତିବାସୀ, ପଡ଼ୋଶୀ, ସମାଜ, ମଣ୍ଡଳୀ ସବୁରେ ଆପଣଙ୍କ ପ୍ରତି ତାଡ଼ନା ଆସିବ। ଯଦି ତାକୁ ଭୟ କରିବେ, ଆପଣ ପଛରେ ପଡ଼ିବେ। ପ୍ରଭୁ ଖୁସି ହେବେ ନାହିଁ ଆପଣଙ୍କ ଠାରେ। ସତ୍ୟ ଜାଣିବା ପରେ ଆପଣ ପଛ ଘୁଞ୍ଚା ଦେଇପାରିବେ ନାହିଁ। ତେଣୁ ମୁଁ ଯେତେବେଳେ ଅତି ସାହସର ସହିତ ଆମ କାର୍ଯ୍ୟ କରିବାକୁ ଲାଗିଲି, ତାଡ଼ନା ହେଉଥାଏ, କିନ୍ତୁ କେତେ ଆଶ୍ଚର୍ଯ୍ୟକର୍ମ କଲେ। ଗୋଟିଏ ଦିନ ସେ ମଣ୍ଡଳୀର ଗୋଟିଏ ପରିବାର ଗୋଟେ ଯୁବା ପୁଅଟା ମୃତ୍ୟୁ ସରିକ ଅସୁବିଧା, ଅନେକ ଚିକିତ୍ସା ଦ୍ୱାରା ସେ ଭଲ ହେଇପାରିଲା ନାହିଁ। ଆଉ ଯେତେବେଳେ ସେ ତାର ଶେଷ ସମୟ ଆସିଲା, ସେମାନେ କିଛି ଭୁଲ କାର୍ଯ୍ୟ କରୁଥିବା ହେତୁ ମୁଁ ତାଙ୍କୁ ଅନୁଯୋଗ କରିଥିଲି, ଆଉ ସେମାନେ ମଣ୍ଡଳୀ ଆସୁନଥିଲେ। ଯେତେବେଳେ ସେ ପୁଅର ଶେଷ ସମୟ ଆସିଲା, ସେତେବେଳେ ତା ବାପା ଆସି ରାତି ଅଧା ସମୟରେ ମୋତେ ଆଉ ଅନୁରୋଧ କରି ଡାକିକି ନେଲେ। ଆଉ ମୁଁ ଗଲି, ଆଉ ଦେଖିଲି ତାର ହିତାହିତ ଜ୍ଞାନ ନାହିଁ। ତାର ଶରୀରକୁ ଛୁଇଁଲା ବେଳେ ଏକଦମ ଆଉ ତା ବରଫ ପରି ହେଇଛି, କାହାକୁ ଚିହ୍ନି ପାରୁନାହିଁ, କିଛି ନାହିଁ। ଆଉ ସେଇ ସମୟରୁ ମନରେ ଗୋଟେ ସଂକଳ୍ପ କଲି, ତାକୁ କୁମ୍ଭେଇରେ ନିଆଁ ରଖି ଆଉ କପଡ଼ାରେ ତା ଦେହରେ ସେକ ଦେଉଥିଲେ, କିନ୍ତୁ କିଛି ବୋଲି ତା ପାଖକୁ ଆସୁନଥିଲା। ଶେଷ ସମୟ ଆଉ ପ୍ରଭୁଙ୍କ ନିକଟରେ କହିଲି, ସେତେବେଳେ ସମୟ ଥିଲା 1:30 ରାତି। ମୁଁ କହିଲି, ପ୍ରଭୁ, ସକାଳ 6ଟା ପର୍ଯ୍ୟନ୍ତ ମୁଁ ପ୍ରାର୍ଥନା କରିବି। ଆତ୍ମାରେ ଗୋଟେ ପ୍ରେରଣା ପାଇଲି। ଆଉ ଏଇ 6ଟା ସକାଳ ହେଲା ପରେ 1:30 ମାନେ 2:30, 3:30, 4:30, 5:30, 6, 4.5 ଘଣ୍ଟା କନଷ୍ଟାଣ୍ଟଲି ମୁଁ ପ୍ରାର୍ଥନା କରିବି। ତାପରେ ମୁଁ ଯାହା କହିବି ତାହା ହବ, ହେବାକୁ ପଡ଼ିବ। ଏମିତି କହି ମୁଁ ଆଉ ସେ 1:30 ରାତିରୁ ସକାଳ 6ଟା ପର୍ଯ୍ୟନ୍ତ ନନଷ୍ଟପ୍ ଭାବରେ ମୁଁ ପ୍ରାର୍ଥନା କଲି। ଏଇ ଷ୍ଟାଇଲରେ, ଏଇ ମେଥଡ଼ରେ ପ୍ରାର୍ଥନା କଲି।
ଦୀର୍ଘ ନିଶ୍ୱାସ ଛାଡ଼ିବା, କାତରୋକ୍ତି କରିବା, ସାଇ ଆଣ୍ଡ କ୍ରାଏ। ପବିତ୍ର ଆତ୍ମାରେ ପ୍ରାର୍ଥନା କର। ହେ ପ୍ରିୟମାନେ, ଏହି ଯିହୁଦା 20 ପଦରେ ଲେଖା ଅଛି, ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କର ବୋଲି ଏଫିସୀୟ 6:18ରେ ଲେଖା ଅଛି। ସେଇ ମେଥଡ଼ରେ ମୁଁ ପ୍ରାର୍ଥନା କଲି, ଦାଉଦଙ୍କ ପରି ପ୍ରାର୍ଥନା କଲି, ଆଉ ଅତି ଉଚ୍ଚ ସ୍ୱରରେ ଯୀଶୁଙ୍କ ପରି ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କଲି। 4.5 ଘଣ୍ଟା ତାର ଟିକିଏ ପରିବର୍ତ୍ତନ ନାହିଁ, ମଲା ପରି ପଡ଼ି ରହିଲା ସେ। ମାତ୍ର ଭୋର 4ଟା ସମୟରେ ଜଣେ ବୃଦ୍ଧ ପ୍ରଚାରକ ଆମ ଗୃହରେ ଶୋଇଥିଲେ। 40 ବର୍ଷ ସେ ପ୍ରଚାରକ ଥିଲେ। ମୋର ସଂସ୍ପର୍ଶରେ ଆସି ସେ ବଦଳି ଯାଇଥିଲେ। ସେ ଆସିକି ମୋତେ କହିଲେ, ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଆପଣଙ୍କୁ ଟିକେ କହିକି ଯିବାକୁ ଚାହୁଁଛି, ଆପଣ ଉତ୍ସାହିତ ହେବେ। ମୁଁ ଶୀଘ୍ର ତାକୁ କହିବା ପାଇଁ କହିଲି। ଆଉ ସେ କହିଲେ, ଗୋଟେ ଜିପ୍ରେ କେତେ ଲୋକ, 10-12 ଲୋକ ହବ, ଯୁବା ଲୋକମାନେ ଆସୁଛନ୍ତି, ସମସ୍ତେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ଚେହେରା ସବୁ ଗୋଟିଏ ପ୍ରକାର, ଏ ଜଗତର ଲୋକ ପରି ଲାଗୁନାହାନ୍ତି। ଗାଁକୁ ଆସୁଛନ୍ତି ଜିପ୍ରେ। ମୁଁ ତାଙ୍କୁ ଅଟକେଇଲି, ପଚାରିଲି, କୁଆଡ଼େ ଯାଉଛନ୍ତି ଆପଣମାନେ? ଜଣେ କହିଲେ, ଏ ଗାଁକୁ ଯାଉଛୁ, ଜଣେ ଲୋକକୁ ଆମେ ନେଇକି ଯିବୁ, ଆମକୁ ସେ ଆଦେଶ ଦେଇ ପଠାଇଛି। ତାପରେ ସେମାନେ ଆସିଲେ, ସେ ଜିପ୍ଟା ବନ୍ଦ ହେଲା। ଏଇ ପୁଅ ଯେ ମୃତ୍ୟୁ ସରିକ ଅସୁସ୍ଥ ଅଛି, ତା ଗୃହ ସାମ୍ନାରେ ନା ତାଙ୍କ ଘର ସାମ୍ନାରେ ଆଉ ଦାଣ୍ଡରେ ସେମାନେ ସବୁ ଓହ୍ଲିଗଲେ, ମାତ୍ର ଭିତରକୁ ଯାଇପାରିଲେ ନାହିଁ କି ତାକୁ ନେଇପାରିଲେ ନାହିଁ। ପୁଣି ସେମାନେ ଜିପ୍ରେ ବସି ସେମାନେ ଫେରିଗଲେ। ଫେରିଯିବା ସମୟରେ ସେ ବୃଦ୍ଧ ପ୍ରଚାରକ ସେମାନଙ୍କୁ ଅଟକେଇ ପୁଣି ସେ ପଚାରିଲେ। ସେ କହିଲେ, ମୁଁ ପଚାରିଲି, ଆପଣମାନେ କହିଲେ ଜଣକୁ ନେଇକି ଯିବେ, କାହିଁ ନେଲେନି ତ? ଆଉ ଜଣେ କହିଲେ, ନେବୁ କେମିତି, ଏତେ ତା ପାଇଁ ଲାଗିଛନ୍ତି ପ୍ରାର୍ଥନାରେ, ଆମେ ନେଇପାରିବୁ ନାହିଁ। ପଳେଇଗଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସ୍ୱପ୍ନ ଦେଖି ଆସିଲି। ତାପରେ ସେ ଶୋଇବା ପାଇଁ ଗଲେ। ମୁଁ ଆଉ ଟିକେ ଉତ୍ସାହିତ ହେଲି। କାହାକୁ ସେଇଠି ତାଙ୍କ ବାପା ମା ଯେତେ ଲୋକ ଥିଲେ, କାହାକୁ କଥାବାର୍ତ୍ତା କରିବା ପାଇଁ, କାନ୍ଦିବା ପାଇଁ, କିଛି ପାଇଁ ମୁଁ ଆଉ ଅନୁମତି ଦେଲି ନାହିଁ। ଯେଉଁ ଆଉ ସେମାନେ କୁମ୍ଭରେ ସେ ନିଆଁ ରଖି ସେକ ଦେଉଥିଲେ, ମୁଁ କହିଲି ସେସବୁ ବି ହଟେଇ ଦିଅ, କେବଳ ପ୍ରାର୍ଥନା, ଆଉ କିଛି ନାହିଁ। 6ଟା ପର୍ଯ୍ୟନ୍ତ ଯିଏ ଚାହୁଁଛ କର ପ୍ରାର୍ଥନା ମୋ ସହିତ, ଯଦି ନାହିଁ ନାହିଁ, ମୁଁ କରିବି। 4.5 ଘଣ୍ଟା ପ୍ରବଳ ଆର୍ତ୍ତନାଦ କରିଛି। ଭୋର ସମୟରେ ଗାଁର ସବୁ ଲୋକମାନେ ଏକାଠି ବସିଲେ ଦାଣ୍ଡରେ, ମିଟିଂ କଲେ, ସେ ତ ମରିଗଲା, ଏମାନେ ସେମିତି ଗୋଟେ ଫର୍ମାଲିଟି ଭାବରେ ପ୍ରାର୍ଥନା କରୁଛନ୍ତି, ତାକୁ କବର ଦେଲା ପରେ ଯେ ଜଣେ କାମକୁ ଯିବା, କେହି ଯିବନି। ଦେଖିଲି ଯେତେବେଳେ ଆଉ 6ଟା ହେଲା, ସେ ସେମିତି ମଲା ପରି ପଡ଼ି ରହିଛି। ସମୟ ଦେଖିଲି 6ଟା ହେଲା। ମୁଁ କହିଲି, ପ୍ରଭୁ, ମୁଁ କହିଥିଲି 1:30 ରାତିରୁ ଆଉ ମୁଁ ସକାଳ 6ଟା ପର୍ଯ୍ୟନ୍ତ ପ୍ରାର୍ଥନା କରିବି, 6ଟା ପରେ ମୁଁ ଯାହା କହିବି ତାହା ହେବାକୁ ପଡ଼ିବ କହିଥିଲି। ବର୍ତ୍ତମାନ 6ଟା ହେଲା। ତା ଦେହ ଛୁଇଁଲେ ସେମିତି ବରଫ ପରି ଥଣ୍ଡା, ଆଉ ସେ ମଲା ପରି ଆଖି ବନ୍ଦ କରି ପଡ଼ି ରହିଛି। ଉଚ୍ଚ ସ୍ୱର କରି ଚିଲେଇଲି, ଚିତ୍କାର କଲି, ଯେପରି ପ୍ରଭୁ ଯୀଶୁ ଲାଜାର କବର ସମ୍ମୁଖରେ ଠିଆ ଉଚ୍ଚ ସ୍ୱର କହିଲେ, ଲାଜାର ବାହାରି ଆସ, ସେହିପରି ସେ ପୁଅର ନାଁ ଧରି ଉଚ୍ଚ ସ୍ୱରରେ ଡାକିଲି, ତୋର ଚକ୍ଷୁ ଫିଟା କହି। ସେଇ ମୁହୂର୍ତ୍ତରେ ତାର ଚକ୍ଷୁ ଦୁଇଟା ଫିଟେଇଲା। ସେ ସେମିତି ପଡ଼ିକି, ଚିତି ହେଇକି ପଡ଼ିକି ସେ ରହିଛି। ମୁଁ କହିଲି, ମୁଁ ଯାହା କହୁଛି କହ, ପ୍ରେଜ୍ ଦ ଲର୍ଡ କହ। ସେ କହିଲା, ପ୍ରେଜ୍ ଦ ଲର୍ଡ। ହାଲେଲୁୟା, ସେ ହାଲେଲୁୟା କହିଲା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ମୁଁ ଯାହା କହିଲି ତାହା କହିଲା। ଉଠି ବସା, ଉଠି ବସା ହେଲା। ନର୍ମାଲ ଭାବରେ କଥାବାର୍ତ୍ତା କରି, ଆଉ ସେ ଗାଁ ଲୋକ ବସିଥିଲେ, ମିଟିଂ ଭାଙ୍ଗିଲା, ସେ ବଞ୍ଚିଗଲା କହି ପୁରା ପୁରୀ ସେ ନର୍ମାଲ ହେଇଗଲା 100କୁ 100। ଆଉ ସେ ଯୁବା ଲୋକ ଅନମେରିଡ୍ ଥିଲା, ସେ ବିବାହ କଲା, ତାର ପିଲା ଛୁଆ ହେଲା, ସେ ଜଣେ ପ୍ରଚାରକ ମଧ୍ୟ ହେଲା। ଏଇଭଳି ଅନେକ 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 ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ସାଧନ କରିଛନ୍ତି। ଯଦି ସେ ରାତିରେ ମୁଁ ସେମିତି କରିନଥାନ୍ତି, ସେ ବଞ୍ଚି ନଥାନ୍ତେ। ଆପଣଙ୍କର ଅନେକ ସମସ୍ୟା ରହିଛି, ଯେହେତୁ ଆପଣ ବାକ୍ୟକୁ ସଫଳ କରୁନାହାନ୍ତି। ପ୍ରାର୍ଥନା କରୁଛନ୍ତି ସତ କଥା, କିନ୍ତୁ ଆର୍ତ୍ତନାଦ ନାହିଁ, ପବିତ୍ର ଆତ୍ମାରେ ପ୍ରାର୍ଥନା ନାହିଁ। ପବିତ୍ର ଆତ୍ମାରେ ପ୍ରାର୍ଥନା କରିବାକୁ ହେଲେ ପରଭାଷା କହିବାକୁ ହବ, ଯାହା ଅନେକ କରନ୍ତି ନାହିଁ। ପ୍ରଥମ କରିନ୍ଥୀ 14 ପର୍ବ 14 ପଦ ଅନୁସାରେ ମୁଁ ପରଭାଷାରେ ପ୍ରାର୍ଥନା କଲେ ମୋର ଆତ୍ମା ପ୍ରାର୍ଥନା କରି ଲେଖା ହେଇଛି। ପ୍ରଥମ କରିନ୍ଥୀ 14 ପର୍ବ 18 ପଦରେ ପାଉଲ କହିଲେ, ମୁଁ ତୁମ ସମସ୍ତଙ୍କ ଠାରୁ ଅଧିକ ରୂପେ ପରଭାଷାକୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଥମ କରିନ୍ଥୀ 14 ପର୍ବ ତାର 4 ପଦ ଦେଖନ୍ତୁ, ଯେ ପରଭାଷାରେ ପ୍ରାର୍ଥନା କରି ନିଜର ନିଷ୍ଠା ଜନ୍ମାଏ, ଆପଣଙ୍କ ଆତ୍ମିକ ଜୀବନ ଷ୍ଟ୍ରଙ୍ଗ, ସବଳ ହବ। ତାହେଲେ କାହିଁ ପରଭାଷାରେ ପ୍ରାର୍ଥନା କରୁନାହାନ୍ତି? ତେଣୁକରି ଅନେକ ଆପଣଙ୍କର ପ୍ରାର୍ଥନାର କିଛି ମୂଲ୍ୟ ରହୁନାହିଁ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିପାରୁନାହାନ୍ତି। ବଦଳି ଯାଆନ୍ତୁ, ସମୟ ଆସିଛି, ବେଶୀ ସମୟ ବଦଳି ଯାଆନ୍ତୁ। ପ୍ରଭୁଙ୍କର କ୍ରୋଧ କୋପ ଢଳା ହେଉଛି ସମସ୍ତ ମାନବ ଜାତି ଉପରେ। କ'ଣ କରିବାକୁ ଏଇ ସମୟରେ? ପ୍ରଥମ ପିତର 2 ପର୍ବ ତାର 4 ପର୍ବ, ପ୍ରଥମ ପିତର 4 ପର୍ବ ତାର 7 ପଦ ଅନୁସାରେ, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅଥବା ସୁବୁଦ୍ଧି ଓ ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ସୁବୁଦ୍ଧି ହୁଅ, be sober or be serious, be judicious, ବିଚାରବନ୍ତ ହୁଅ, ଭଲରେ ଚିନ୍ତା କର। ୱିଥ୍ ଅଲ୍ ସିରିୟସନେସ୍ ଆପଣଙ୍କୁ ପ୍ରାର୍ଥନା କରିବାକୁ ହେବ। ପବିତ୍ର ଆତ୍ମାଙ୍କ ବିନା ସେଇ ସିରିୟସନେସ୍ ଆସିବ ନାହିଁ।
ପବିତ୍ର ଆତ୍ମା ଗ୍ରହଣ କରନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ପରଭାଷା କହନ୍ତୁ, ବାଇବେଲର ମେଥଡ଼ରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ସମସ୍ୟାର ସମାଧାନ ପ୍ରଭୁ ନିଶ୍ଚୟ କରିବେ। ପ୍ରଭୁଙ୍କର ବାକ୍ୟ ଅନ୍ୟଥା ହେବ ନାହିଁ। ପର୍ବତ ଘୁଞ୍ଚିଯିବ, ତୁମର ଅସାଧ୍ୟ କିଛି ହେବ ନାହିଁ। ଏପରି ଅନେକ କିଛି ବିଷୟ ମୋର କହିବାର ଅଛି, କିନ୍ତୁ ଆଉ ବେଶୀ ସମୟ କହିପାରିବିନି। 9ଟା ପରେ ହେଇଗଲା। ପ୍ରଭୁ ଆଶୀର୍ବାଦ କରନ୍ତୁ, ବଦଳି ଯାଆନ୍ତୁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରନ୍ତୁ। ଆପଣଙ୍କର ପ୍ରାର୍ଥନାର ଶୈଳୀକୁ, ପ୍ରେୟର ସିଷ୍ଟମକୁ, ମେଥଡ଼କୁ ଚେଞ୍ଜ କରିଦିଅନ୍ତୁ। ମୁଁ ଚେଞ୍ଜ କରିଦେଲି, ଯଦ୍ୱାରା ବାଇବଲ ଅନୁସାରେ ସମସ୍ତେ ଗ୍ରହଣ କରିପାରିବେ ନାହିଁ। ବିରୋଧ କରନ୍ତୁ, ସେମାନଙ୍କର ଚକ୍ଷୁ ଖୋଲା ହେଇନାହିଁ। ସେମାନଙ୍କ ପ୍ରତି ଗୋଟେ ଦୟା ଭାବ ଆପଣ ବହନ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ କଥା କୁହନ୍ତୁ। ଯଦି ପ୍ରଭୁ ଅନୁକରେ ବୁଝିବେ, ନ ବୁଝିବେ, ନ ବୁଝିବେ, ସେମାନେ ଜାଣନ୍ତି। ଯଦି ଆପଣ ଏ ସତ୍ୟ ଜାଣିଛନ୍ତି, ସେ ସତ୍ୟର କଟିବନ୍ଧନ ଆପଣଙ୍କର କଟିବନ୍ଧା ହେଇଥାଉ, ଆଉ ନିଜେ ସେ ସତ୍ୟକୁ ଭଲ ଭାବରେ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ମୁଁ କରୁଛି, ଏଇଟା ଖାଲି ମୁଁ କରୁନାହିଁ। ଏ 42 ବର୍ଷର ଉର୍ଦ୍ଧ୍ୱ ସମୟ, ଅଳ୍ପ ଲୋକ, ବେଶୀ ଲୋକ, ବେଳେବେଳେ ବଡ଼ ବଡ଼ ପବ୍ଲିକ ମିଟିଂରେ ହଜାର ହଜାର ଲୋକମାନଙ୍କ ଉପସ୍ଥିତିରେ, ଯେଉଁଠି ମୋତେ ମେଇନ୍ ସ୍ପିକର କରି ଡକାଯାଇଥାଏ, ବାପ୍ଟିଷ୍ଟ ଚର୍ଚ୍ଚ ମାନଙ୍କରେ, ପେଣ୍ଟିକଷ୍ଟ ଚର୍ଚ୍ଚ ମାନଙ୍କରେ, ବିଭିନ୍ନ ସ୍ଥାନ ମାନଙ୍କରେ ଭଲରେ ମୁଁ କନଭିନ୍ସ କରେ ଲୋକମାନଙ୍କୁ ଏ ବାକ୍ୟ ଦ୍ୱାରା। ମୋ ଜୀବନର ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଆଉ ସବୁ ସାକ୍ଷ୍ୟର ସହିତ, ଆଉ ପ୍ରଭୁ ହୃଦୟ ଖୋଲି ଦିଅନ୍ତି ଲୋକମାନଙ୍କର, ସେମାନେ ଗ୍ରହଣ କରନ୍ତି, ସେମାନେ ଉପକୃତ ହୁଅନ୍ତି। ଏହିପରି ଭାବରେ ଆମମାନଙ୍କୁ ସତ୍ୟ ଜ୍ଞାତ ହେବାକୁ ହେବ, ଆଉ ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରିବ। Hallelujah, praise the Lord. ଉଦାରବାନି ଖାରବା ଶକଲ ରବାନି କାରବତ୍ରମନ କାରବନ୍ଦଲ ରବାନି ଖାରବନ୍ଦଲ ରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଆଜିର ସମୟ ନିମନ୍ତେ ଧନ୍ୟବାଦ ଦଉଛୁ, ସୁଯୋଗ ପାଇଁ ଧନ୍ୟବାଦ। ଇଦା ଦା ବା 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 ସା ବାର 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 ବନ୍ଦଲ ରବାନି ଖାରବନ୍ଦଲ ରବା। ଅନୁଗ୍ରହ କର ପ୍ରଭୁ, ଆମମାନଙ୍କ ଚକ୍ଷୁ ପ୍ରସନ୍ନ କର, ଯେପରି ଆମେ ବଦଳିଯିବ, ଆମେ ଯେମିତି ଅଛୁ ସେମିତି ରହିବୁ ନାହିଁ। ତୁମର ବାକ୍ୟକୁ ଆମେ ସଫଳ କରିବୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହବୁ। ଯେପରି ଏଫିସୀୟ 5 ପର୍ବ 18 ପଦରେ ଲେଖା ଅଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ଅତି ଶୀଘ୍ର ଯୀଶୁ ଆସୁଛନ୍ତି, ତାଙ୍କର ସମ୍ମୁଖରେ ହିସାବ ଦେବାକୁ ପଡ଼ିବ। ହୁଏତ ଯୀଶୁ କହିବେ, ପ୍ରଶ୍ନ କରିବେ, କାହିଁକି ତୁମେ ବଦଳିଲ ନାହିଁ? ପବିତ୍ର ଆତ୍ମାଙ୍କୁ କାହିଁକି ତୁମେ ଗ୍ରହଣ କଲ ନାହିଁ? ଆଉ ପ୍ରଭୁଙ୍କର ବାକ୍ୟକୁ ତୁମେ କାହିଁକି ସଫଳ କଲ ନାହିଁ? ହେ ପ୍ରଭୁ, ତେଣୁ ନିଶ୍ଚୟ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ହୁଏ। ଅଳ୍ପ ସମୟ ସୁଯୋଗ ସ୍ୱରୂପେ ମିଳିଛି, ତାର ସଦ୍ବ୍ୟବହାର କରିବା। ଇଦାରାବାନୀ ଖାରବଶ୍ୟ କର। କୌଣସି ସମସ୍ୟା ଆମଠାରେ ରହିପାରିବନି, ବନ୍ଧନ ରହିପାରିବନି ବେଶୀ ସମୟ। ଯେତିକି ସମୟ ଶୟତାନକୁ ଅନୁମତି ଦିଆଯାଇଛି, ସେତିକି ସମୟ କାର୍ଯ୍ୟ ସେ କରିବ। ତାପରେ ଶାନ୍ତି ଈଶ୍ୱର ଆମମାନଙ୍କର ପାଦ ତଳେ ଶୟତାନକୁ ଦଳି ପକେଇବେ। ରୋମୀୟ 16 ପର୍ବ 20 ପଦ ଅନୁସାରେ। ଦାରବାଣୀ କାରବ ସକଲ ରବା ଉଦାରବାଣୀ କାରବ ସକଲ ରବାଣୀ ତୁରବନ୍ଦଲ ରବାଣୀ କାରବତ୍ରବାଣ କାରବନ୍ଦଲ ରବା। ହାଲେଲୁୟା। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ଡାଇରେକ୍ଟ ଇନଡାଇରେକ୍ଟ ଯେଉଁମାନେ ସେବା କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେମାନଙ୍କର ବିଶ୍ୱାସ ଅନୁସାରେ ସେମାନଙ୍କ ପ୍ରତି ଘଟୁ। In the name of Jesus. ଅଭିଷେକ ହେତୁ ଜୁଆଳି ବିନଷ୍ଟ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର, ପ୍ରାଣ, ଆତ୍ମା ସବୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। Is exalted, is exalted, is exalted on high. Creation praise him, the saints adore him, he is exalted on high. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।